ରାଜ, ଡକ୍ଟର ରାଜଶେଖର ମହାପାତ୍ର।
ଏଇଠି ବସିଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ବାପାଙ୍କୁ ଡାକି
ଆରେ, ବାପାଙ୍କ ସହିତ କଥା ହେଇ ସାରିଛି, ଏବେ କାମଟା ତମ ପାଖରେ।
ମୋ ପାଖରେ? ମୋ ଭଳି ଜଣେ ଅପରିଚିତ ଝିଅଙ୍କ ପାଖରେ ଆପଣଙ୍କର କଣ କାମ?
No, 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 ତମେ ଆଦୌ ଅପରିଚିତ ନୁହଁ। ତମକୁ ମୁଁ ବହୁତ ଆଗରୁ ଜାଣିଛି, ଖାଲି ଜାଣିନି, ତମ ବିଷୟରେ ସବୁ ଖବର ରଖିଛି।
ଧନ୍ୟବାଦ। ଏଥର କୁହନ୍ତୁ, ଆପଣ କାହିଁକି ଆସିଛନ୍ତି?
ମୁଁ ତୁମକୁ ପ୍ରପୋଜ କରିବାକୁ ଆସିଛି। I love you, Ragini. ମୁଁ ତୁମକୁ ମ୍ୟାରେଜ କରିବାକୁ ଚାହେଁ।
ରାଜ ବାବୁ, ବାହାରି ଯାଆନ୍ତୁ ଏଠୁ, ବାହାରି ଯାଆନ୍ତୁ କହୁଛି।
ତମେ ବାହାରି ଯିବାକୁ କହିଲେ କିଛି ଲାଭ ହବନି। ବାପା ତମ ସହ କଥା ହେବାକୁ ପଠେଇଛନ୍ତି।
ମିଛ କହୁଛନ୍ତି ଆପଣ। ଆରେ, ଚିହ୍ନା ନାହିଁ କି ପରିଚୟ ନାହିଁ, ମତେ ପ୍ରପୋଜ କରିବା ପାଇଁ ମୋ ବାପା ତମକୁ ପଠେଇଦେଲେ ପୁଣି ନିରଳାରେ?
ନିରଳାରେ ମୁଁ ତମ ସହିତ କଥା ହେବି। ତମେ ମୋ ପ୍ରତି ଆକର୍ଷିତ ହବ। ହୁଏତ ଏମିତି କିଛି ଉଦ୍ଦେଶ୍ୟ ତମ ବାପାଙ୍କର ଥାଇପାରେ।
Oh, I said stop it! I said get out! I said get out!
ତମେ ଚାଲିଯିବାକୁ କହିଲେ ମୋର କିଛି ଫରକ ପଡ଼ିବନି। ତମ ବାପା ମୋ ଠାରୁ 2 ଲକ୍ଷ ଟଙ୍କା ନେଇ ତମ ସହ ମ୍ୟାରେଜ କରିବା ପାଇଁ ଫିକ୍ସ କରି ସାରିଛନ୍ତି।
ମୋ ମତାମତ ନ ନେଇ ମୋ ବାପା ମୋ ବାହାଘର ଠିକ କରିଦେଲେ। ରାଜବାବୁ, ଆପଣଙ୍କ ବ୍ୟବହାର, ଆପଣଙ୍କ ଷ୍ଟାଣ୍ଡାର୍ଡକୁ ଠିକ ମୁଁ ଭାବରେ ମାପି ପାରିଛି। ଶୁଣନ୍ତୁ ରାଜବାବୁ, ମୁଁ ବରଂ ଆତ୍ମହତ୍ୟା କରିଦେବି, ହେଲେ ଆପଣଙ୍କ ଭଳି ଜଣେ ଅମଣିଷକୁ ମୁଁ କେବେ ବି ମ୍ୟାରେଜ କରିପାରିବି।
ଏ ରାଜ ବହୁତ ଜିଦିଆ ମ୍ୟାଡମ। ଯେତେବେଳେ ଯାହା ଚାହିଁଛି ତା ହାତ ମୁଠାରେ ପାଇଛି। ତମେ ବି ସେଥିରୁ ବାଦ ଯିବନି ମ୍ୟାଡମ।
ଚୁପ୍ କରନ୍ତୁ ରାଜବାବୁ।
କଣ କହିଲ? ଚୁପ୍ ରହିବି? କାଲି କିଏ ଦେଖିଛି ମ୍ୟାଡମ? ଭାବିଥିଲି ମ୍ୟାରେଜ ଡେଟଟା ଗଡ଼େଇ ଦେବି ବୋଲି, ଆଉ ଆଜି ଦେଖୁଛି ଯଦି ଡେଟଟା ଗଡ଼େଇ ଦିଏ, ହୁଏତ ଆଉ କାହାର ବାରା ତମ ଦୁଆରେ ଲାଗିଯିବ। ତେଣୁ ଡିସାଇଡ କରିଛି, ଆଜି ତୁମକୁ ଆମ ଗାଁ ମନ୍ଦିରରେ ମ୍ୟାରେଜ କରିବି। ଚାଲ ଚାଲ ମୋ ସହିତ।
ନାଇଁ ରାଜବାବୁ, ମୋ କଥାଟା ଶୁଣନ୍ତୁ ରାଜବାବୁ। ବାପା, ଏ ଦେଖ ବାପା, ହେ ରାଜବାବୁ ମତେ ଜୋର କରି ଉଠେଇ ନେବାକୁ ଚାହୁଁଛନ୍ତି। ଆଉ ସେ କହୁଛନ୍ତି ତମେ କୁଆଡ଼େ ତାଙ୍କ ପାଖରେ ମତେ ସମର୍ପି ଦେଇଦେଇଛ। ମୁଁ ଜାଣିଛି ବାପା, ମୋ ବାପା କେବେ ହେଲେ ଏମିତି କାମ କରିପାରିବେନି। ମୋ ବାପାଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି।
ମୁଁ ସେ ଭରସା ଭାଙ୍ଗିଦେଇ ମୋର 2 ଲକ୍ଷ ଟଙ୍କା ଦରକାର ଆଉ ରାଜବାବୁଙ୍କର ତୁ ଦରକାର ପଡ଼ିଲୁ। ଆଉ ମୁଁ ଯେତେବେଳେ କଥା ଦେଇସାରିଛି, ତୁ ରାଜବାବୁକୁ ବାହା ହେବାକୁ
ବନ୍ଦ କରନ୍ତୁ ବାପା, ବନ୍ଦ କର କହୁଛି। ଆରେ, ସାମାନ୍ୟ ଟିକେ ମଦ ପାଇଁ ତମେ ଏଇ ଅମଣିଷିଆ ପାଖରେ ମତେ ସମର୍ପି ଦେବାକୁ ବସିଛ। ଆରେ, ମଦ ପିଇବା ପାଇଁ ତମର ସବୁଦିନ 100-200 ଟଙ୍କା ଦରକାର, ଆଉ ଆଜି ତମର ଏତେ ଗୁଡ଼େ ଟଙ୍କା କଣ ପାଇଁ ଦରକାର ପଡ଼ିଲା ବାପା? ଓ, ବୁଝିଗଲି, ଜୀବନର ଶେଷ ଦିନ ପର୍ଯ୍ୟନ୍ତ ପିଇବା ପାଇଁ ତମେ ଏବେଠାରୁ ଟଙ୍କା ସଞ୍ଚୟ କରୁଛ ନା ବାପା?
ଏ ରାଗିଣୀ, ତୋ ମନକୁ ଯାହା ଆସୁଛି କହିଯା। ଆରେ ତାଙ୍କୁ ଯଦି ତୁ ମୋ ପାଖକୁ ଝିଅକୁ ମଦ ପିଇବା ପାଇଁ ଟଙ୍କା ଦେଇନି ରାଜବାବୁ ପାଖରୁ। ଏ ପିଇ ପିଇ, ଏ ମଦକୁ ପିଇ ପିଇ ମୋ ଛାତିରେ ଗୋଟାଏ କଣା ହେଇଯାଇଛି। ଡାକ୍ତର କହିଲେ ଅପରେସନ ନହେଲେ ମୁଁ ମରିଯିବି। ମୋ ମୁଣ୍ଡରେ ଗୋଟେ ଚଡ଼କ ସୃଷ୍ଟି ହେଇଗଲା। ଆଉ କିଛି ଉପାୟ ନ ପାଇ ମୁଁ ରାଜବାବୁଙ୍କର ଦ୍ୱାରସ୍ଥ ହେଲି, ଆଉ ରାଜବାବୁ ମତେ ଟଙ୍କା ଦେଇଛନ୍ତି। ଆଉ ଯଦି ତୁ ଚାହୁଁଛୁ ମୋ ବାପଟା ମରିଯାଉ, ତୁ ଶାନ୍ତି ପାଇବୁ, ଠିକ ଅଛି, ସେ ଟଙ୍କା ମୁଁ ରାଜବାବୁଙ୍କୁ ଫେରେଇ ଦେବି। ହଁ।
ଆରେ ମଦୁଆ ହଉ କି ମାତାଲ।
ମୋ ବାପାଙ୍କର ଭାରି ଇଚ୍ଛା, ପୁଅ ପୁଅଟି ବାହା ହେଇଗଲେ ମୋ ବାପାଙ୍କ ଅପରେସନ ହେଇପାରିବନି। ମୋ ବେଦିରେ ବସିବା ଆଗରୁ ମୋ ବାପା ଆଉ ନଥିବେ। ଏକଥା ମୋ ଝିଅ ହେଇ ସହିବେ କେମିତି? ବରଂ ମୁଁ ଆପଣଙ୍କ କଥାରେ ରାଜି ରାଜବାବୁ, ମୁଁ ରାଜି। ମୋ ଜୀବନଟା ବରଂ ଚାଲିଯାଉ, ହେଲେ ମୋ ବାପାଙ୍କୁ କନ୍ୟାଦାନ କରିବାର ସୁଯୋଗ ମିଳୁ, ସୁଯୋଗ। ରାଜବାବୁ, ଏଇ ଶାଢ଼ୀ ପିନ୍ଧି ମୁଁ ମନ୍ଦିରକୁ ଗଲେ ଗାଁ ସାରା ସବୁ ଲୋକ ମୋ ବାପାଙ୍କୁ ଘୃଣା କରିବେ ଆଉ କହିବେ, ହରିଶ୍ଚନ୍ଦ୍ର ଦାସ ନିଜ ଝିଅକୁ ଶାଶୁ ଘରକୁ ବିଦା କଲାବେଳେ ଭଲ ଶାଢ଼ୀ ଖଣ୍ଡେ ପିନ୍ଧେଇକି ବିଦା କଲା। ଆପଣ ଏଠି ଠିଆ ହୁଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ସଜ ହେଇ ଆସୁଛି, ସାଙ୍ଗେ ସାଙ୍ଗେ ଆସୁଛି।
ତମର ଅଭିନୟଟା ଏମିତି ଜୀବନ୍ତ ଥିଲା ଯେ ରାଗିଣୀଟା ଏକାଥରକେ ରାଜି ହେଇଗଲା।
ତୋକେ ମାର।
ମାର ମାର, ମନ ଇଚ୍ଛା ମାର, ଯେତେ ପାରୁଛ ମାର।
କଣ ଯୁଗରେ ହରିଶ୍ଚନ୍ଦ୍ରଟା ତା ଛୁଆ ପିଲାଙ୍କୁ ସବୁ ବିକ୍ରି କରିଦେଇଥିଲା।
ହଁ। ଆଚ୍ଛା।
ହେଲେ ମଦୁଆ ହରିଶ୍ଚନ୍ଦ୍ର ଆଜି ଟଙ୍କା ପାଇଁ ତା ଝିଅକୁ ବିକିଦେଲା। ଗୋଟେ କଥା କହିଲା, ମନେ ରଖିଛ?
କଣ?
କହିଲା, ଏ ଟଙ୍କା ଗୁଡା କଣ ପାଇଁ ସଞ୍ଚୟ କରୁଛ? ମୁଁ ଟଙ୍କା ଗୁଡା ମଦ ପାଇଁ ସଞ୍ଚୟ କରୁଛି, ସେ ଜାଣି।
ଆଚ୍ଛା।
ଆଜି ସେ ଆପଣ ଦେଇଛନ୍ତି ଜମା 50,000।
ହଁ।
ଆଉ 1.5 ଲକ୍ଷ ଟଙ୍କା ଦେବେ। ଆଉ ସେ ଟଙ୍କାକୁ ମୁଁ ବ୍ୟାଙ୍କରେ ରଖିଦେବି।
ହଁ, ନବ। ହଁ।
ଦିନ ସାରା ଖାଲି ପିଇବି ପିଇବି।
ହଁ।
ଜମା ଖାଇବିନି, ହଁ, ଜମା ଖାଇବିନି।
ଏଇ।
ବାପା, ତମ ମଣିଷ ନା କଂସେଇ? ଆରେ ତମ ଭାଗ୍ୟ ଭଲ ଯେ ତମ ହେତୁ ପାଇବା ଆଗରୁ ତମ ମାଟା ମରିଯାଇଛି। ଆଉ ତା ନ ହେଇଥିଲେ ନିଜ ଝିଅକୁ ବିକ୍ରି କଲା ଭଳି ତମେ ତମ ମାକୁ ବି ବିକ୍ରି କରିଦେଇଥାନ୍ତ। ତମେ ଚୁପ୍ ହେଇଯାଅ ବାପା। ବାପା, ତମ ମା ଆଉ ମୋ ମା, ଏଇ ଦୁଇ ଜଣଙ୍କ ଭିତରୁ ଜଣେ ବନ୍ଧ୍ୟା ହବାର ଥିଲା। ଆରେ ତମ ମା ବନ୍ଧ୍ୟା ହେଇଥିଲେ ତମ ଭଳି ଗୋଟେ ଅମଣିଷ ପୁଅକୁ ଜନ୍ମ ଦେଇନଥାନ୍ତେ। ଆଉ ସେମିତି ନ ହେଇ ଯଦି ମୋ ମା ବନ୍ଧ୍ୟା ହେଇଥାନ୍ତା, ତାହେଲେ ତମ ଭଳି ଗୋଟେ ଅମଣିଷକୁ ମତେ କେବେ ହେଲେ ବାପା ଡାକିବାକୁ ପଡିନଥାନ୍ତା। ହଉ, ତମକୁ କଣ କହିବି ରାଜ ମହାପାତ୍ର, ତମେ ନିଶ୍ଚୟ ତମ ମାଙ୍କୁ ଗିଫ୍ଟରେ ମିଳିଛ। ତମେ ଯଦି ତମ ବାପାଙ୍କ ଠାରୁ ଜନ୍ମ ହେଇଥାନ୍ତ, ତାହେଲେ ଆଉ ଗୋଟେ ବାପାକୁ ଟଙ୍କା ଦେଇ ତା ଝିଅକୁ କିଣିବାକୁ ତମେ କେବେ ବି ଚେଷ୍ଟା କରିନଥାନ୍ତ।
ମାପେ ଚୋବେ କଥାବାର୍ତ୍ତା କର, ନହେଲେ ସିଧା ହାତ ଗୋଡ଼ ବାନ୍ଧି ଟେକି ନେବି ଲୋ।
ନହେଲେ ମୋ ଟଙ୍କା
ଏଇଠି ଭାବେ ଅଛି ଜାଗା, ଦିଟା ଅଛି, ଦିଟା।
ରାଜବାବୁ, ମୋ ମନ୍ଦିରଟା ତାକୁ ନେଇ ଆସ।
ବାପା, ମୋ କଥା
ଏତିକି କାମୁକ। ମୁଁ ଭାବୁଛି ପୁରୁଷମାନେ ଯଦି ଏକାଥରକେ ଅନ୍ଧ ହେଇଯାଆନ୍ତେ, ସୁନ୍ଦରୀ ମାନେ ବଦନାମ ହବାରୁ ବଞ୍ଚି ଯାଆନ୍ତେ। ଆଉ ସୁନ୍ଦରୀ ମାନେ ଯଦି AK-47 ଧରନ୍ତେ, ପୁରୁଷ ଗୁଡାକ ସବୁ ହିଜଡ଼ା ହେଇଯାନ୍ତେ, ହିଜଡ଼ା। ଆଚ୍ଛା, ତମେ ଫୋନ କରିଥିଲ? ଆଉ ତମେ ପୋଷାକ ଯାହା ଲାଗୁଛି କିଏ ନେ? କଣ କରୁଛ ତମେ?
ସୋନେ, ମୁଁ ଜଣେ ଡକ୍ଟର।
ସୁଇପର ହବାର ଷ୍ଟାଣ୍ଡାର୍ଡ ନାହିଁ, କହିଲା କଣ ନା ଡକ୍ଟର। ଅବେ, ତୋ ପରି ବିଲୁଆ ଶାଖା ଯଦି ଡକ୍ଟର ହୁଅନ୍ତି, ଏଠି ରୋଗୀ ତ ରୋଗୀ, ମ୍ୟାଡମ ପରି ସୁସ୍ଥ ଲୋକ ବି ଏଠି ସୁରକ୍ଷିତ ନୁହନ୍ତି। ତୁ ଗୋଟେ ମାଂସ ଲୋଭୀ କୁକୁର।
ଦେଖ, ରାଗିଣୀର ବାପା ମୋ ସହିତ କଣ୍ଡିସନ କରିଛନ୍ତି।
କଣ୍ଡିସନ ନୁହଁ ବେ, ଲାଞ୍ଚ। ତୋ ମା ତ ତୋତେ ଛାତି ଚିପୁଡ଼ି କ୍ଷୀର ଦେଇଥିଲା, ଆରେ କେତେ ଲାଞ୍ଚ ଦେଇଛ? ତୋ ବାପା ତ ତୋତେ ହାତ ଧରି ଚାଲିବା ଶିଖାଇଥିଲା, ଆରେ କେତେ ଲାଞ୍ଚ ଦେଇଛ? ଏ ମାଟି ଉପରେ ତମେ ଚାଲିଛ, ପାଣି ପିଇ ଜୀବନ ବଞ୍ଚେଇଛ, ଆରେ ସେମାନଙ୍କୁ କେତେ ଲାଞ୍ଚ ଦେଇଛ? ଆରେ କେତେ ଲାଞ୍ଚ ଦେଇଛ ସେମାନଙ୍କୁ? ଯେତେ ମୁହୂର୍ତ୍ତ ତମ ଦରକାର ପଡ଼ିଲେ ସେମାନଙ୍କୁ ତ ତମେ ଲାଞ୍ଚ ଦେଇପାରିଲନି, ଗୋଟେ ଝିଅକୁ ବାହା ହବା ପାଇଁ ତା ବାପାକୁ ତମେ ଲାଞ୍ଚ ଦେଇଛ। ଏଇଟା ହ୍ୟାଲୋ, ୟେସ୍ ସାର୍, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି ସାର୍।
ଆପଣ କୁଆଡ଼େ ଚାଲି ଯାଉଛନ୍ତି ସବ୍ ଇନ୍ସପେକ୍ଟର?
ଏସପିଙ୍କ ଫୋନ, ମତେ ଯେମିତି ହେଲେ ଯିବାକୁ ପଡ଼ିବ।
ଆଇନକୁ ଶୃଙ୍ଖଳା ଦେବା ପାଇଁ ସରକାର ଆପଣଙ୍କୁ ଟଙ୍କା ଦଉଛନ୍ତି, ହେଲେ ଏସପିଙ୍କ ଫୋନ ଆଟେଣ୍ଡ କରିବା ପାଇଁ ନୁହେଁ କି ତାଙ୍କ ଗାଡ଼ିରେ ଡୋର୍ ଖୋଲିବା ପାଇଁ ନୁହେଁ। କୁହନ୍ତୁ ସବ୍ ଇନ୍ସପେକ୍ଟର, ମୋ ଜାଗାରେ ଯଦି ଆପଣଙ୍କ ଭଉଣୀ ଥାନ୍ତା ଆଉ ଆପଣଙ୍କ ଭଉଣୀ ଏମିତି ବିପଦରେ ପଡ଼ିଥାନ୍ତା, ତାହେଲେ ଆପଣଙ୍କ ତାକୁ ଛାଡ଼ି ଦେଇ ଚାଲି ଯାଇଥାନ୍ତେ? କୁହନ୍ତୁ ସବ୍ ଇନ୍ସପେକ୍ଟର।
ଏ ପେଟକୁ ମାଇଲେ ସହିବି, ଏ ପିଠିକୁ ମାଇଲେ ସହିବି, ହେଲେ ମୋ ଛାତିକୁ ତୁ ଜମା ମାରିବୁନି। ଏଇ ଛାତି ଭିତରେ ମୋ ଭଉଣୀ ଅଛି। ଆରେ ଭଲ ପାଏ ବୋଲି ତ ମୁଁ ପିଉଛି। ଗୋଟେ କଥା କ୍ଲିୟର କରିଦବାକୁ ଚାହେଁ, ଯଦି ଏଇ ପରିସ୍ଥିତିରେ ମୋ ଭଉଣୀ ଥାନ୍ତା, ମୁଁ ଏଟାକୁ କେବେ ବି ଆସିନଥାନ୍ତି। ଓଡ଼ିଶାରେ 4.5 କୋଟି ଲୋକ, 2 କୋଟି 7 ଲକ୍ଷରୁ ଅଧିକ କେବଳ ନାରୀ। ଆଉ ଗୋଟିଏ ଗୋଟିଏ ନାରୀ ପଛରେ ଯଦି ଗୋଟିଏ ଗୋଟିଏ ପୋଲିସ ଜଗନ୍ତେ, ଓଡ଼ିଶାର ରାଜକୋଷ କେବଳ ନାରୀମାନଙ୍କ ଜଗିବାରେ ସାହା ହୋଇଥାନ୍ତା। ସେଥିପାଇଁ କହୁଛି, ନିଜକୁ ନିଜ କାନ୍ଧରେ ବୋହିବା ଶିଖ, ଲାଠି ଧର, ପଥର ଉଠାଅ, ଦେଖିବ ବିପଦ ଆପେ ଆପେ ତା ବାଟ ମାଡ଼ି ଚାଲିଯିବ, ନହେଲେ ମରିବ। Every day, every time, every moment.
ଅଦିନ ମେଘ ପରି ଆସିଥିଲା, ବରସି ଚାଲିଗଲା ଲୋ। ରୁକୁଣା ରଥ ବଣ ଲେଉଟା, ଏବେ ତତେ କିଏ ବଞ୍ଚେଇବ ଦେଖିବା, ଦେଖିବା ତତେ କିଏ ବଞ୍ଚେଇବ। ଚାଲ।
ଖବରଦାର କରିଦଉଛି, ଆଉ ଗୋଟାଏ ପାଦକୁ ଆଗେଇବାକୁ ଚେଷ୍ଟା କଲେ ତ କଲର ଧରି ଘୋଷାରି ଦେବି।
କଣ କହିଲୁ? ତୋ କଲର ଧରି ଘୋଷାଡ଼ିବୁ? ଆଲୋ ଘୋଷା, ଘୋଷା ଦେଖିବ।
କାନ ଧର କହୁଛି, କାନ ଧର କହୁଛି, ଆମ୍ପରେ କାନ ଧର। ଉଠ ଉଠ ଆମ୍ପରେ।
Also. ମୁଁ ଆସୁଛି। ନେକ୍ସଟ ଟାଇମ ଆଇଲେ ତମ ବାପାଙ୍କୁ ନିଆଁ ଦେଖା କରି ଯିବି। ଆସୁଛି।
ବିଚାରାଟା ନିଜ ଭଉଣୀକୁ ବହୁତ ମିସ୍ କରୁଛି।
ଦେଖ, ଏଇ ସହଜ କଥାଟା ବୁଝିବାକୁ ତୁମକୁ ଏତେ କଷ୍ଟ ହଉଛି। ଆରେ ବାପା ଖୁବ୍ ଶୀଘ୍ର ତୁମକୁ ହାର ପିନ୍ଧେଇବାକୁ ଆସୁଛନ୍ତି। ଆଉ ତାପରେ ଆମ ବାହାଘର। ଚାରି ଆଖି ଗୋଟାଏ ସ୍ୱପ୍ନ, ଚାରି ପାଦ ଗୋଟାଏ ରାସ୍ତା।
ଆଚ୍ଛା, ଏସବୁ ମିଛ ରାଧାର ଗପ ନୁହେଁ ତ? ତମେ ଏତେ ମିଛ କୁହ ଯେ ତମ ସତ କଥାକୁ ଆଦୌ ବିଶ୍ୱାସ କରେ।
ସେ ରାଧା ଭିତରେ ଯୋଉ ରାଧାଟା ଥିଲା, ତାକୁ କୋଉ ଦିନ ବଣକୁ ଚାଲିଯାଇଛି। ବାଟ ପାଇଲେ ତ ଫେରିବ। ଇଏ ଯିଏ ତୁମ ଆଗରେ ଠିଆ ହେଇଛି, ସେ ରାଧା, ତୁମ ରାଧା। ଆଉ ଏ ରାଧା କଣ ମିଛ କେବେ କହିପାରେ?
ଛୋଟ ଆଖିରେ ବଡ଼ ସ୍ୱପ୍ନ। ଏ ରାଧା, ସେ ରାସ୍ତାରେ ଆମେ ଦୁଇ ଜଣ
ତମକୁ ଯଦି ଏତେ ଡର ଲାଗୁଛି, ତାହେଲେ ମୁଁ ରୁବିକୁ ବାହା ହେଇଯିବି।
କଣ କହିଲ? ରୁପି? ଆଚ୍ଛା, ମତେ ଗୋଟେ କଥା କହିଲ, ସେ ରୁପି କିଏ?
ରୁବି, ବହୁତ ବ୍ୟୁଟିଫୁଲ। ରୁବି ଗୋଟେ ବାହାର ଷ୍ଟେଟ୍ ଝିଅ। କୋଣାର୍କ ମନ୍ଦିର ରିସର୍ଚ୍ଚ କରୁଛି। ଆଉ ଅଳ୍ପ ଦିନ ଭିତରେ ତାକୁ ଗାଇଡ ହିସାବରେ ଦରକାର ପଡୁଛି। ଆଉ ତା ସହିତ ଫ୍ରେଣ୍ଡସିପ୍। ଏବେ ହୋଟେଲ ଛାଡ଼ି ଆମ ଘରେ ଯାଉଛି। ଆଉ ଅଳ୍ପ ଦିନର ଗଳ୍ପ ଭିତରେ ସେ ମତେ 100 ଥର I love you କହିସାରିଲାଣି। ଖାଲି ସେତିକି ନୁହେଁ, ଅନେକ ଥର ଆମେ ମଧ୍ୟ ପାଖାପାଖି ହେଇଛୁ।
ଖାଲି ସିନ୍ଦୁର ଦେବାଟା ବାକି ଅଛି। ଏତେ ଯଦି ରୁପି କଥା ମନେ ପଡୁଛି, ତାହେଲେ ଯାଉନ ସେ ରୁପିକୁ ବାହା।
ଆରେ, ମିଛ କହୁଛ।
କିଛି ମିଛ କହିବା ଦରକାର ନାହିଁ। ଆଜିଠାରୁ ତମେ ରାଗିଣୀକୁ ଭୁଲିଯାଅ। ତମକୁ ନା ପୁରା ଆତ୍ମବିଶ୍ୱାସ ନାହିଁ, ଭରସା ନାହିଁ।
ଥରେ ଭରସା କର।
କଣ କହିଲ? ଥରେ ଭରସା କରିବି?
କେବେ ବି ମିଛ କହିବିନି।
ତମେ ପୁରା ଏବେ କହୁଥିଲ ରାଧାଟା କୁଆଡେ ବଣକୁ ଯାଇଛି, ବୁଝିଲ ନା? ତମ ଉପରେ ମତେ ଆଦୌ ଭରସା ନାହିଁ। ଯଦି ତମ ମହାଭାରତରେ ଛାତ ଛାଡ଼ିଦେଲ, ଆଉ ତା ଛଡା ତମେ ତ ମତେ ମିଛୁଆ ମିଛୁଆ କରିବ, ମୋ ପିଲାମାନଙ୍କୁ ବି ତମେ ପୁରାପୁରି ମିଛୁଆ କରିଦେବ।
ନାଇଁ ରାଗିଣୀ, ଆଉ କେବେ ମୁଁ ମିଛ କହିବିନି।
ନାଇଁ ବାବା ନାଇଁ, ମୋର ତମକୁ ଆଦୌ ଭରସା ନାହିଁ।
ପ୍ଲିଜ ରାଗିଣୀ, ଆଉ କେବେ ବି ମିଛ କହିବିନି। ଥରେ ମାତ୍ର ଭରସା କର।
ସତ କହୁଛ ତ?
ସତ କହୁଛି।
ତମେ ଆଉ କେବେ ମିଛ କଥା ପ୍ରମିସ୍?
କେବେ ବି ମିଛ କହିବିନି। ପ୍ରମିସ୍।
ଯା।
ମୋ ଛାତିରେ, ମୋ ଛାତିରେ ତୁ ଅଛୁ ସାଥିରେ।
ସିଡ଼ି ଚଢ଼ିବା ପରେ ଛାତ, ସିଡ଼ିର ପାହାଚ, ଗୋଟାଏ ପରେ ଗୋଟାଏ ଷ୍ଟେପ୍ ଚଢ଼ିଲେ ପାଞ୍ଚ ମହଲାରେ ପହଞ୍ଚିବାକୁ ହୁଏ।
ମାନେ ପାଞ୍ଚ ମହଲା ସିଡ଼ି ଚଢ଼ିଯିବୁ?
ହଁ।
ତତେ ଖାଲି ସିଡ଼ି ଦେଖା?
ହଁ।
କାଇଁ ଚାଲ, ଲିଫ୍ଟରେ ଯାଉନୁ, ଶୀଘ୍ର ପହଞ୍ଚିଯିବୁ।
ମୁଁ ଦେଖୁଛି ଜମି ନିଶାରେ ତୁ ଏକଦମ ପାଗଳ ହେଇଗଲୁଣି।
ଆରେ 40 ଡିସମିଲ ଜମି, ଜମି ତ ନୁହଁ, ସୁନା ଖଣି। ଆଉ ସେ ସୁନା ଖଣିର ମାଲିକଟା ଏବେ ରାଧୁଆ। ଆଉ ତୁ ରାଧୁଆକୁ ବାହା ହେଇଗଲ, ମୋ ଝାମେଲା ସେ ସୁଯୋଗ ଦେଖି ସେ ରାଧୁଆଟାକୁ ବିଷ ଦେଇନା। ଆଉ କାନୁନ ଅନୁସାରେ ସେ ଜମିଟା ତୋ। ଆଉ ଶେଷରେ ତୁ ସେ ଜମିଟା ମୋ ନାଁ ଲେଖିଦେବୁ।
ଏଇ, ତୁ ଏତେ ଭୟଙ୍କର!
I I, ଆଲୋ, ତୋର ଯଦି ବିଶ୍ୱାସ ହଉନି, ସେ ଜମିଟା ତୋ ପାଖରେ ଥାଉ। ଆଲୋ, ମୁଁ ତତେ କଥା ଦେଇଛି, ମାନେ ବାଜା ବଜେଇ ବାହା ହେଇଛି। ମାନେ ପୁରା ଗେଲିଙ୍ଗିଲି ବାଜା। ଆଲୋ, ତାପରେ ଯଦି କିଛି ଘଟଣା କି ଦୁର୍ଘଟଣା ଘଟେ, ତାହେଲେ ମୁଁ ବଚା।
ଏଇ, ଘଟଣା ଘଟିବ ନା ତୁ ନିଜେ ଘଟାଇବୁ ବେ?
I, I, ଜୀବନକୁ କି ଭରସା? ଏଇ ଦେଖ, ମୁଁ ତୋ ପାଖରେ ଏଠି ଛିଡ଼ା ହେଇ କଥା ହେଇଛି। ଆରେ, ବାଟରେ ଗଲାବେଳେ ମୋ ଉପରେ ଗାଡ଼ି ନ ଚଢ଼ିଯିବ, ମୁଁ ମରି ନଯିବି, ଆରେ ଏ କଥା କିଏ କହିପାରିବ କି ରେ? ସବୁ କଥା ତ ଶୁଣି, ଏଥର କହ, ସେ ରାଧୁଆ ମରିବ ନା ନାହିଁ?
ନା, ମୁଁ ରାଧୁଆକୁ ମାରି ପାରିବିନି।
ଏ ମୋ ରାହୁଲ, ପୁରା ଦକ୍ଷିଣୀ ଅଣ୍ଡିରା। Enjoy my God.
ତୁ ଦକ୍ଷିଣ କି ପାକିସ୍ତାନୀ ହେଲେ ତୋର ଏ ଡବଲ ଷ୍ଟାଣ୍ଡାର୍ଡ କଥା ଶୁଣି ସାରିବା ପରେ ମୋର ଆଉ ବିଶ୍ୱାସ ନାହିଁ ତୁ ଯେ ମତେ କେତେବେଳେ ମାରି ଦେଇପାରୁ।
ଆରେ, ବିଶ୍ୱାସ କର ରେ।
ହଁ?
ମୁଁ ସେମିତି କିଛି କରିବିନି।
ବିଶ୍ୱାସ ପୁଣି ତୋ ଭଳି ଗୋଟେ ଶୈତାନ। ଆବେ, ବିଶ୍ୱାସ କରି ମୁଁ ଓଡ଼ିଶା ଆସିଥିଲି, ହେଲେ କଣ ପାଇଲି ମୁଁ? ନା ସିନ୍ଦୁର ନା ସମ୍ମାନ। ନା, ଅପେକ୍ଷାରେ 2 ବର୍ଷ କଟିଗଲା। ଏଇ 2 ବର୍ଷ ଭିତରେ ମୁଁ ଅନେକ ଥର ୟୁଜ୍ ହେଇଛି। ସେତେବେଳେ ମନ ପଡ଼ିଲାନି ଯେ ପୁଣି ପରୀକ୍ଷା, ପୁଣି ଗୋଟେ ମଣିଷ ମାରିବାର ଯୋଜନା। ନାଇଁ, ତୋ ଭଳି ବିଶ୍ୱାସଘାତକ ପାଖରେ ମୁଁ ଆଉ ପରୀକ୍ଷା ଦେଇପାରିବିନି।
ଆଲୋ, ପରୀକ୍ଷା ନଦେଲେ ତୁ ଶାଳୀ ମରିବୁ ଲୋ। ଆଲୋ, ତୋ ଦେହର ଲଙ୍ଗଳା ଭିଡିଓ ରେକର୍ଡିଂ ଏବେ ବି ମୋ ପାଖରେ ଅଛି।
ନାଇଁ।
ଆଲୋ, ତୁ ନିଜକୁ 40 ମିନିଟ୍ ଧରି ଏକ୍ସପୋଜ କରିଛୁ। ଆଉ ସାୱାରେ ଗାଧେଇଲା ବେଳେ I I ଅମ୍ମା, ଆଲୋ, କିଏ କି ହଟ ଲାଗୁଛି ଲୋ। ଆଉ ଏଇଟା ସାମାନ୍ୟ ଭାଇରାଲ ହେଲେ ସମାନେ ନୀଳ ସିନେମାର ନାୟିକା ପୁରା ପଛରେ ପଡ଼ିଯିବେ। ଆଲୋ ଏ ରୁବି, ଏ ରୁବି, ତୁ ଯଦି ମୋ କଥା କାନ ରଖିବୁ, ଆଲୋ, ମୁଁ ଏସବୁ ମାର୍କେଟରେ ବିକିବି, ତୁ ସେଠି ବନେଇ ବାଣ୍ଟିବି ଲୋ।
କଣ କରିବୁ? ଏ, ତୁ ଏତେ ଭୟଙ୍କର!
ଏ ମୁଁ ରାଉଳି ରାଜା। ପୁରା ଡେଞ୍ଜର ମାନିକା। ଏଇଟା ସାମାନ୍ୟ ଭାଇରାଲ ନୁହେଁ, ତୋ ପାଖରେ ଆଉ କିଛି ଉପାୟ ନଥିବ ଲୋ। ମରିବୁ, ମରିବୁ, ସମାନେ ଆତ୍ମହତ୍ୟା କରି ମରିବୁ ଏକା।
ନାଇଁ, ପ୍ଲିଜ ରାକା, ପ୍ଲିଜ, ତୁ ସେମିତି କରନି। ଏଇ, ଥରେ ମୁଁ ଏକ୍ସପୋଜ ହେଇଗଲେ ବାହାରେ ଚାଲିପାରିବିନି। ଏ ସମାଜ ମତେ ଘୃଣା କରିବ, ଡଷ୍ଟବିନକୁ ଫିଙ୍ଗି ଦବ। ଏଇ, କହିବୁ ଯଦି ମୁଁ ତୋ ଗୋଡ଼ ତଳେ ପଡ଼ିବି, ତଥାପି ମୁଁ ତୋ ଗୋଡ଼ ଧରୁଛି, ମତେ ଟିକେ ବଞ୍ଚିବାକୁ ଦେ, ବଞ୍ଚିବାକୁ ଦେ।
ଏ ରାକା ସହିତ ବେନି ରାକା ସହିତ। କହୁଛି।
ମୁଁ ତୋ କଥା ରଖି ସେ ରାଧୁଆକୁ ବିଷ ଦେଇ ମାରିଦେବି। ରାଧୁଆ ମରିଗଲେ ମୋର ଯାଏ ଆସେ ନାହିଁ, କିନ୍ତୁ ମୁଁ ବଞ୍ଚିବା ଦରକାର।
ବଞ୍ଚିବୁନୁ।
ରାଧା।
ହ୍ୟାଲୋ ହିରୋବି, ସେ ମାନବ ଟିକେ ଆସିଲେ ମତେ ଏଠି ଦେଖିଦେଲେ ସବୁ ରାଉଳ ହେଇଯିବ। ମୁଁ ଏଥର ଆସୁଛି। ମନେ ରହେ ଯେମିତି, ସମୟ ମାତ୍ର 15 ଦିନ।
ତମେ ଏଠି? ରାଧା କୁଆଡ଼େ ଗଲା?
ନା, ମୁଁ ଦେଖିନି, ମୁଁ ତାଙ୍କୁ ଦେଖିନି।
ଓ ଆଚ୍ଛା, ତମ ରିସର୍ଚ୍ଚ କାମ କେତେ ବାଟ ଗଲା?
ଚାଲିଛି ଅଙ୍କଲ, ରାଧା ବି ମତେ ବହୁତ ହେଲ୍ପ କରୁଛନ୍ତି।
ହଁ, ରାଧା ତ ସମସ୍ତଙ୍କୁ ଏମିତି ସାହାଯ୍ୟ କରେ। ଆଚ୍ଛା, ତମେ ଏମିତି ପାଟି କରୁଥିଲ କଣ ପାଇଁ?
ଆଁ? ନାଇଁ ତ, ଆପଣ ଭୁଲ ଶୁଣିଛନ୍ତି। ଅଙ୍କଲ, ମୁଁ ଏବେ ଆସୁଛି, ମତେ ଏବେ ବାହାରିବାକୁ ହବ। ଆସୁଛି ଅଙ୍କଲ।
କଣ ଏ ଝିଅଟା କହିଦେଲା ମୁଁ ଭୁଲ ଶୁଣିଛି? ହଁ, ହେଇଥାଇପାରେ, ବେଳେବେଳେ ଏମିତି ବି ହୁଏ। କିନ୍ତୁ ଏଇ ରୂପେଟା ଚାଲିଚଳନ ଉପରେ ମୋର କାହିଁକି ସନ୍ଦେହ ହେଉଛି ମତେ ଲାଗୁଛି। ଓକେ, ଲେଟ୍ ଇଟ୍।
କୁଆଡ଼େ ବାହାରିଲ? କଣ ବୋହୂକୁ ହାର ପିନ୍ଧେଇବାକୁ?
ଅନୁମାନଟା ତମର ସତ।
ଆଚ୍ଛା, ରାଗିଣୀ ତାହେଲେ ଏ ଘରର ବୋହୂ ହବ?
ରାଗିଣୀ ଏ ଘରର ବୋହୂ, ତମେ କଣ ଏ କଥା ଚାହୁଁନ?
ମୁଁ ଚାହେଁ ରାଗିଣୀ ଏ ଘରର ବୋହୂ, କିନ୍ତୁ ସେ ରାଧା ପାଇଁ ନୁହଁ, ମୋ ପୁଅ ରାଜକୁ ବିବାହ କରିବ। ହଁ, ମୋ ପୁଅ ରାଜ ମତେ ସବୁ କଥା କହିଛି। ଆଉ ତମେ ତ ଜାଣିଛ, ତାର ଗୋଟାଏ ଜିଦ୍, ସେ ସେଇ ରାଗିଣୀକୁ ମ୍ୟାରେଜ କରିବ। ଆଉ ତମେ ତ ଭଲ ଭାବରେ ଜାଣିଛ ତାର ପ୍ରତ୍ୟେକ ଜିଦ୍କୁ ମୁଁ କେମିତି ଭଲ ଭାବରେ ମାନିନି।
ତମେ ମାନି ନେଇପାର, କିନ୍ତୁ ମୁଁ ମାନି ପାରିବିନି। ରାଧା ଆଉ ରାଗିଣୀ ଉଭୟ ଉଭୟକୁ ପରସ୍ପର ଭଲ ପାଆନ୍ତି, ବିବାହ କରିବାକୁ ଚାହାନ୍ତି।
ମତେ ପୁଅ ବୋଲି ଆଦର କରିବୁ?
ଆରେ, ରାଜ ଠାରୁ ଅଧିକ ଆଦର କରିବି।
ହେ ମା, ତୁ ମତେ କୋଳରେ ବସାଇବୁ?
ନିଶ୍ଚୟ।
ତାହେଲେ ଗୋଟେ କଥା କାହିଁକି ଲୋ ମା, ତୁ ମତେ ହଜାର କଥା ମାଗ, ମୁଁ ସବୁ କଥା ତୋର ରଖିବି।
ରଖିବୁ?
କହ ମା, ତୋର କଣ ଦରକାର କହ।
ମାନେ ରାଧେ, ମୁଁ କଣ କହୁଥିଲି କି ତୁ ସେ ରାଗିଣୀକୁ ଭୁଲି ଯା। ହଁ ରାଧେ, ରାଜ ତାକୁ ବାହା ହେବା ପାଇଁ ଜିଦ୍ ଧରି ବସିଛି। ଆଉ ତୁ ତ ଜାଣିଛୁ ସେ କେମିତି ଜିଦିଆ ପିଲା। କଣ ହେଲା, ଏମିତି ଚୁପଚାପ ଠିଆ ହେଲୁ? ଶୁଣୁ ରାଧେ, ରାଗିଣୀ ବୋଲି ଝିଅ ଗୋଟେ ତୋ ଜୀବନରେ ଆସିଥିଲା, ଏକଥା ତୁ ଭୁଲିଯିବୁ। ଏତେ କହିଲା ପରେ ତୁ ନୀରବ ହେଇ ଚୁପଚାପ ଠିଆ ହଉଛୁ। ଶୁଣୁ ରାଧେ, ଗୋଟେ କଥା ମନେ ରଖ, ତତେ ରାଗିଣୀ ଭଳି ହଜାର ଝିଅ ମିଳିବେ, କିନ୍ତୁ ମାର କୋଳ ତତେ କେବେ ବି ମିଳିବନି। ମନେ ରଖ ରାଧେ, ତତେ ରାଗିଣୀ ଭଳି ଝିଅ ହଜାର ମିଳିବେ, ମାର କୋଳ ତତେ କେବେ ବି ମିଳିବନି, କେବେ ମିଳିବନି ରାଧେ, ତତେ ମାର କୋଳ କେବେ ବି ମିଳିବନି।
ରାଗିଣୀ, ରାଗିଣୀ ମୋ ଛାତିର କଲିଜା। କୁମ୍ଭୀର ପରି ମୋ ମା କହୁଛି, କଲିଜାଟା ମଝି ନଈରେ ମତେ ମାଗୁଛି। ହେଲେ କଲିଜା ମୋ ଚକରେ ଅଛି। କୁମ୍ଭୀର ସିନା ବୁଝି ଯାଇଥିଲା, ହେଲେ ମୋ ମା ବୁଝିବନି। ମୋ ମା, ତାକୁ ଖାଲି ରାଗିଣୀ ଦରକାର, ମୋ ଛାତିର କଲିଜା ଦରକାର, ମୋ ଛାତିର କଲିଜା ଦରକାର।
ତୁ ନର୍ସିଂ ହୋମରୁ ଆସିଲା ପରେ ତୋ ରିପୋର୍ଟ ଆସିଲା ଲାବୋରେଟୋରୀରୁ, ନେ ପଢ।
ଆରେ ଏ ରାଜ, କଣ ରିପୋର୍ଟ ବାହାରିଛି? ଆରେ କଣ ବାହାରିଛି କହ ତ।
ସରି, ମୁଁ କହିପାରିବିନି, ତୁ ନିଜେ ପଢିଦେ।
ହେଲେ ଏ ବାପଟା କଣ ଯାଉଛି ତାର ଆସୁ। ଏ କୁଣିଆ ଫୁଣିଆ ମୁଁ କିଛି ମାନେ ମଦ ନ ପାଇଲେ।
ଏ ମଦ ନିଅ। କାହିଁକି? ଆରେ ନିଅ। ତମେ ଯେମିତି ଝିଅଟାକୁ ଛଟପଟ କରି ମାରୁଛ, ପାଖରେ ପୁଅ ଥିଲେ ନିଶ୍ଚିତ ନିଜକୁ ବିକ୍ରି କରି ମଦ ଆଣି ଦେଇଥାନ୍ତା। ଆରେ ସେ ତ ନାହିଁ, ଥରେ ମୋ ହାତରୁ ତ ଥରେ ନିଅ। ଆରେ ନିଅ, ବଟ୍ ୱାନ୍ କଣ୍ଡିସନ, ମୁଁ ତମକୁ ସବୁଦିନ ମଦ ଯୋଗେଇ ଦେବି। ତମେ ଯେମିତି ଝିଅଟାକୁ ବିକ୍ରି କରିବା କଥା ଚିନ୍ତା କରିବନି। ମତେ ଯେମିତି ଲାଗିଲା ମୋ ଅନୁପସ୍ଥିତିରେ ମୋ ଭଉଣୀଟାକୁ କିଏ ବିକ୍ରି କରିଦଉଛି।
ଟେନସନ ନିଅନ୍ତୁ, ମଦ ମିଳିଗଲା ମାନେ କାମ ଶେଷ। ଆପଣ ଭାବି ନିଅନ୍ତୁ ବାହାଘରଟା ସୁରୁଖୁରୁରେ ହେଇଗଲା। ଅନେକ ପୋଲିସ ଦେଖିଛି, ଆପଣ ହଉଛନ୍ତି ଦୟାର। ଆଜ୍ଞା, ଆପଣଙ୍କ ନାଁଟା କଣ?
ମୋ ନାଁ ରୋହିତ।
ମୋ ପୁଅ ନାଁଟା ବି ମୋର।
ମୋ ନାଁ ରୋହିତ ଦାସ ମହାପାତ୍ର, sub inspector, town police station.
ଆପଣ ତାହେଲେ ରୋହିତ ଦାସ ମହାପାତ୍ର?
ହଁ, ରୋହିତ ଦାସ ମହାପାତ୍ର।
ଆପଣ ଏ ମଦ ଗୁଡ଼ା କାହିଁକି ପିଉଛନ୍ତି?
ଗୋଟେ ମଦୁଆ ଆଉ ଗୋଟେ ମଦୁଆକୁ ପଚାରୁଛି ମଦ ପିଇବାର କାରଣ। ମୁଁ ଯଦି କୁହେ ଏ ଅଭ୍ୟାସ ମୋର ଉତ୍ତରାଧିକାରୀ ସୂତ୍ରରେ ମୁଁ ପାଇଛି।
ମୁଁ ବି ସେଇଆ ଭାବୁଛି। ଏ ପକ୍କା ମଦଟାରୁ ଗଳ୍ପ ଗଢୁ କେମିତି ହବ? ଆପଣ ନାଁଟା ତ ବାପା ଅଛନ୍ତି ନା ମରିଛନ୍ତି?
ସେ ଖବର ମୁଁ ରଖିନି। ବରଂ ଭଲ ହବ ମୋ ସହ ଦେଖା ହବା ପୂର୍ବରୁ ସେ ମରିଯାଉ। ଆଉ ତା ନହେଲେ ମତେ ପିତୃ ହତ୍ୟା ଦୋଷ ଲାଗିବ।
ଆପଣ କଣ ଆପଣ ବାପାଟାକୁ ମାରିଦେବେ?
ବାପା କିଏ? ଯାହା ପାଇଁ ମୋ ବୋଉର ରକ୍ତ ମାଂସକୁ ସରି ଜାନୁଆର ମାନେ ଖାଇଗଲେ, ସେ ବାପ ଯାହା ପାଇଁ ଆମେ ଭାଇ ଭଉଣୀ ସବୁ ଅଲଗା ହେଇଗଲୁ, ସିଏ କଣ ଜନ୍ମଦାତା? ଯେତେବେଳେ ତା କଥା ମୋର ମନେ ପଡେ, ହାତ ଆପେ ଆପେ ଟ୍ରିଗର ଉପରକୁ ଚାଲିଯାଏ। 6କୁ 6 ରାଉଣ୍ଡ ଗୁଳି ତା ଭେଜା ଭିତରେ ପୁରେଇ ଦେବାକୁ ଇଚ୍ଛା ହୁଏ। କିନ୍ତୁ ତାକୁ ଏପର୍ଯ୍ୟନ୍ତ ମୁଁ ଖୋଜି ପାଉନି।
ତମେ କଣ ବାପାକୁ ସାମ୍ନାରେ ପାଇଲେ କଣ ମାରିଦବ?
ହଁ, ମାରିଦେବି। ତମେ କୋଉ ମଣିଷ କି? ଆରେ ତମରି ଭିତରେ ପରା ମୋ ଅମଣିଷ ବାପାକୁ ମୁଁ ଦେଖିବାକୁ ପାଉନି।
ହଁ, ତମ ବାପା ଅମଣିଷଟା, ହଁ, ଅମଣିଷ।
ଆରେ ତମେ ସେଇ ବାପ, ଏ ଅମଣିଷ ବାପ ହଉଛି ତମେ। ତମରି ଭିତରେ ମୋ ଅମଣିଷ ବାପାକୁ ମୁଁ ଦେଖିବାକୁ ପାଉଛି। ଆରେ ତମେ ସେଇ ଅମଣିଷ ବାପ, ତମେ।
ନମସ୍କାର ସାର୍।
କିନ୍ତୁ କାହିଁକି ସାର୍? ଆପଣ ତ ହଉଛନ୍ତି ଜଣେ ଅଫିସର।
ଏ ଅଫିସର ଭିତରେ ଗୋଟିଏ ଛୋଟିଆ ପିଲା ଅଛି, ଆଉ ସେ ଛୋଟିଆ ପିଲାକୁ ମୋ ବଡ ଭଉଣୀ କୋଳେଇ କାଖେଇ ବୁଲୁଥିଲା। ଆଉ ତୁ ଭୋକରେ ଆଉଟ ପାଉଟ ହେଲା ବେଳେ ଶୁଖୁଲା ରୁଟି ପାଣିରେ ଚକୁଡ଼ି ମତେ ଖୁଆଇ ଦଉଥିଲା। ହେଲେ ସେ ଭଉଣୀ
ସେ ଭଉଣୀଟା କଣ ମରିଗଲା ସାର୍?
ପେଟକୁ ମାଇଲେ ସହିବି, ଏ ପିଠିକୁ ମାଇଲେ ସହିବି, ହେଲେ ମୋ ଛାତିକି ତୁ ଜମା ମାରିବୁନି। କାହିଁକି ନା ଏଇ ଛାତି ଭିତରେ ପା ମୋ ଭଉଣୀ ଅଛି। ସେ ଭଉଣୀ ମରିନି, ସେ ଭଉଣୀ ବଞ୍ଚିଛି, ସେ ମୋ ସାମ୍ନାରେ ଠିଆ ହେଇଛି।
କୋଉଠି, କୋଉଠି ସାର୍? ସାର୍, ଆପଣଙ୍କ ଭଉଣୀ କୋଉଠି ଅଛି? କୋଉଠି ଅଛି ସେ?
ତମେ ତମରି ଭିତରେ ମୁଁ ଦିନେ ମୋ ବଡ ଭଉଣୀ ଦେଖିବାକୁ ପାଉଛି। ତମେ କହିଲ, ବଡ ଭଉଣୀ କଣ ସାନ ଭଉଣୀ କି ନମସ୍କାର କରିପାରେ? ଆରେ କୁହ, କୁହ କହୁଛି।
କୁଣିଆ ମାନେ ଆସିଗଲେଣି। ହଁ, କୁଣିଆ ଆସିଗଲେଣି।
ମୁଁ ଏଥର ଆସୁଛି ଭଉଣୀ, ନେକ୍ସଟ ଟାଇମ ଆସିଲେ। ମୁଁ ଏଥର ଆସୁଛି ଭଉଣୀ, ମୁଁ ଏଥର ଆସୁଛି।
ଏ ରାଗିଣୀ, ଯା ତୁ ଟିକେ ସଜେଇ ଆ, କୁଣିଆ ମାନେ ଆସିଗଲେଣି।
ଆରେ, ସେସବୁ କିଛି ଦରକାର ନାହିଁ। ନମସ୍କାର। ଆରେ, ଏସବୁ ଫର୍ମାଲିଟିକୁ ମୁଁ ବିଶ୍ୱାସ କରୁନି। ତା ଛଡ଼ା ରାଗିଣୀ ଏମିତିରେ ବି କଣ୍ଢେଇ ପରି, ସଜେଇ ହବା କଣ ଦରକାର? ହଉ ହଉ, ଚାଲ ମା।
ସମୁଦି, ଆପଣ କଥା ହଉଥାନ୍ତୁ, ମୁଁ ଟିକେ କଣ ଗୋଟେ ନେଇ ଆସେ।
ଏ ନା, ସେସବୁ କିଛି ଦରକାର ନାହିଁ।
କଣ କହୁଛନ୍ତି ଆଜ୍ଞା? ଏ ଗରିବ ଘରକୁ ଆସୁଛନ୍ତି, କେବଳ ପାଣି ଗ୍ଲାସ ପିଇବେନି?
ନିଶ୍ଚିତ, କିନ୍ତୁ ଆଉ ଦିନେ ଆସିବି, ଆଉ ସେଦିନ ବାରିରୁ କଦଳୀ ପତ୍ର କଟା ହବ, ଆମେ ଦି ସମୁଦି ସାଙ୍ଗ ହେଇ ଖାଇବା।
ଆପଣ ତାହେଲେ ମୋ ଝିଅକୁ ପସନ୍ଦ କରୁଛନ୍ତି?
ଆରେ, ପସନ୍ଦ ହବନି କେମିତି? ରାଗିଣୀ ପରି ବୋହୂ ଭାଗ୍ୟରେ ଥିଲେ ମିଳେ। ତା ଛଡ଼ା ମୁଁ ଯେତିକି ଖୋଜ ଖବର ରଖିଛି, ଚାଲି ଚଳନ, ଆଚାର ବ୍ୟବହାର ସବୁଥିରେ ମାର୍ଜିତ। ଓଡ଼ିଆ ଘରର ବୋହୂ ହବାର ସମସ୍ତ ଯୋଗ୍ୟତା ତା ପାଖରେ ଅଛି। ଆଉ ରାଗିଣୀ ଭାଗ୍ୟବତୀ ବୋଲି ମୋ ଘରର ବୋହୂ ହେବାକୁ ଯାଉଛି ନା, ବରଂ ମୁଁ ଭାଗ୍ୟବାନ ବୋଲି ଏଭଳି ହୀରାକୁ ମୁଁ ବୋହୂ ରୂପେ ପାଇଲି। ଏ ମା, ଏ ପାଖକୁ ଆସିଲୁ। ଆରେ ଆ।
ଭଲ ହେଲା, ମୋ ଝିଅଟା ଗୋଟେ ବଡ଼ ଘରେ ବାହା ମାଲପାଣି ମିଳିବ। ମୁଁ ଆସୁଛି।
କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
ମୁଁ ଆଉ କଣ କରିବି ନା?
ଆରେ, ତମେ ତ କିଛି କହିବାକୁ ଚାହୁଁଛ, କହିନ। ଆରେ କୁହ।
ମତେ ଗୋଟେ ଖରାପ ଲାଗୁଛି।
ଆରେ।
ଆପଣ ହଉଛନ୍ତି ବଡ଼ ଲୋକ, ଆପଣ ମୋ ଝିଅକୁ ବାହାଘର କଥା କହି ଆପଣ ପଛରେ ଠକିଦେବେନି ତ? ସେଇ ପାଇଁ ମତେ ଡର ଲାଗୁଛି।
ନା, ଏ ମାନବ ମହାପାତ୍ର କଥା ପାଣିର ଗାର ନୁହଁ। ମୁଁ କଥା ଦଉଛି, ଏଇ ମାସ ଶେଷ ସୁଦ୍ଧା ରାଗିଣୀ ଆଉ ରାଧାର ବାହାଘର ହବ। ଏଇ ମାସ ଶେଷ ସୁଦ୍ଧା ରାଗିଣୀ ଆଉ ରାଧାର ବାହାଘର ମୁଁ ନିଶ୍ଚିତ କରିବି। ହଁ, ଏବେ।
ଏ
ବାହାଘର ହୋଇପାରିବନି।
ଆରେ, ଇଏ କଣ କହୁଛୁ ତୁ? ଆରେ, ମୁଁ ହାର ପିନ୍ଧି ସାରିଲା ପରେ ତୁ ବାହା ହେବାକୁ ମନା କରୁଛୁ?
ଆପଣ ବୁଝୁନାହାନ୍ତି କାହିଁକି ବାପା? ସେମିତି କିଛି ବାଧ୍ୟବାଧକତା ଅଛି?
କଣ ବାଧ୍ୟବାଧକତା ଅଛି?
କହୁଛ? ଆରେ, କିଏ ତମକୁ ବାଧ୍ୟ କରିଛି?
ବିବେକ ମତେ ବାଧ୍ୟ କରିଛି।
ଆରେ, ତମେ ପରା ତାକୁ ଭଲ ପାଉଥିଲ।
ସେଇଥିପାଇଁ ତ ବାହା ହେବାକୁ ମନା କରୁଛି। ଭଲ ପାଇ ଯଦି ଠକିବାରେ ଥାନ୍ତା, ତାହେଲେ ତ କହିଥାନ୍ତି, "ରାଗିଣୀ, ତମେ ଅପେକ୍ଷା କର, ମୁଁ ଫେରୁଛି।" ଭଲ ପାଇ ପରା, କେମିତି ମିଛ କହିଥାନ୍ତି? କେମିତି ଚାଲିଗଲା ବେଳେ କହିଥାନ୍ତି, "ମତେ ଅପେକ୍ଷା କର, ମୁଁ ଫେରୁଛି"?
ବାହାରିଛୁ। ଏ ରାଧା, କାହିଁକି ଫେରିବୁନି? କଣ ହେଇଛି ତୋର, କହ। ଆରେ, କଣ ହେଇଛି ପରା, ମୁଁ ପଚାରୁଛି, କହ ରାଧା।
ମତେ ବ୍ଲଡ କ୍ୟାନ୍ସର ହେଇଯାଇଛି।
ରାଧା!
ଆଉ ଦିନ କେଇଟାର ଅପେକ୍ଷା, ତାପରେ ମୁଁ ଆର ପାରିକୁ ଚାଲିଯିବି। ଆଉ ଜୀବନର ଶେଷ ଘଣ୍ଟି ବାଜି ସାରିଲା ପରେ ମୁଁ କେମିତି ରାଗିଣୀକୁ ବିବାହ କରିଥାନ୍ତି?
ଦେଖିଲି ତ, ତୋ ପାଇଁ ମୁଁ ବାହାଘର ଯୋଗାଡ଼ କଲି, ତୁ ବାହା ହେଲୁନି। ଏ ମଝିରେ କେମିତି ଚଡ଼କ ପଡ଼ିଲା ଦେଖିଲୁ? ସେ ଘରକୁ ଯିବା ପୂର୍ବରୁ ତୋ ଘରେ ତୋ ମୁଣ୍ଡରେ ଚାଳ ବାଜିଲା। ଆଉ ସେ ଘରକୁ ତୁ ଯାଇଥିଲେ ବିଧବା ହେଇଥାନ୍ତୁ, ବିଧବା, ବିଧବା ହେଇଥାନ୍ତୁ। ହଁ ମାନବ ବାବୁ, ମୁଁ ଯାଉଛି, ଆସୁଛି ମୁଁ।
ଏ ରାଧା, ଇଏ ଜାଣୁ ନ ଜାଣୁ ମୁଁ ଭଲ ଭାବରେ ଜାଣିଛି, କୌଣସି ପରିସ୍ଥିତିରେ ତୁ ମିଛ କହିପାରୁ।
ବାପା, ମତେ ବିଶ୍ୱାସ କର ବାପା, ମୁଁ ମିଛ କହୁନି।
ବିଶ୍ୱାସ ପୁଣି ତମ ଭଳି ଜଣେ ରାଜୁକୁ? ଆରେ, ଜୀବନ ସାରା ତମେ ମିଛ କହି ଆସିଛ, ଆଜି ତମେ ସତ କହୁଛ ବୋଲି ଆମେ ମାନି ନେବୁ କେମିତି? କୁହ ରାଧା, କାହିଁକି ତମେ ଯାହା ମିଛ କଥା ଗୁଡ଼ା କହିଯାଉଛ?
ହେ ଭଗବାନ, ମୁଁ କାହିଁକି ମିଛ କହୁଥିଲି? ଆଜି ଯେତେବେଳେ ମୁଁ ସତ କଥା କହୁଛି, ଏମାନେ ମତେ ମିଛ ବୋଲି ଭାବୁଛନ୍ତି। ହେଲେ ତମର ଗୋଟେ କଥା ଜାଣି ରଖିବା ଦରକାର, ଛେଳିକୁ ବାଘ ନେଉଥିଲା ବେଳେ ରାଧୁଆଟା ସତ କଥା କହିଥିଲା। ଆଜି ମତେ ସେମିତି ଏକ ବାଘ ଖାଇବାକୁ ବସିଛି। ଆଉ ମରଣଟା ମୋ ହାତ ଟାଣି ଡାକୁଥିଲା ବେଳେ ମୁଁ ମିଛ ବା କାହିଁକି କହିବି? ଯଦି ଏତେ ପରେ ଆପଣଙ୍କୁ କାହାର ବିଶ୍ୱାସ ହଉନି, ତାହେଲେ କୁହ, କାହାର ଆଣେ ଖାଇବି କୁହ? କୋଉ ଦିଅଁ ଦେବତାଙ୍କ ପ୍ରେମ ଭଲ ପାଇବା କାହାର ଆଣେ ଖାଇବି କୁହ?
ଦିଅଁ ଦେବତା, ପ୍ରେମ, ଭଲ ପାଇବା, ଏସବୁ ମିଛୁଆ ରାଧା ପାଇଁ କିଛି ବି ବଡ଼ କଥା ନୁହେଁ।
ତାହେଲେ କୋଉଟା ସତ? କାହାର ଆଣେ ଖାଇଲେ ତୁମେ ବିଶ୍ୱାସ କରିବ? କିଏ ମୋ ପାଇଁ ବଡ଼? କୁହ ରାଗିଣୀ। ମିଳିଗଲେ, ମିଳିଗଲେ। ମୋ ପାଇଁ ଏ ଦୁନିଆରେ ମୋ ବାପା ହଉଛନ୍ତି ସବୁଠାରୁ ବଡ଼। ମୁଁ ମୋ ବାପାଙ୍କ ରାଣ ଖାଇ କହୁଛି, ମତେ ବ୍ଲଡ କ୍ୟାନ୍ସର ହେଇଯାଇଛି। ତାପରେ ଯଦି ଆପଣମାନଙ୍କର କାହାର ବିଶ୍ୱାସ ହଉନି, ତାହେଲେ ସମୟକୁ ଅପେକ୍ଷା କର। ଯୋଉଦିନ ମୁଁ ମଶାଣିକି ଚାଲିଯିବି, ସେଦିନ ଜାଣିବ ଏ ରାଧୁଆଟା ମଲା ପୂର୍ବରୁ ସତ କହୁଥିଲା।
ବିଶ୍ୱାସ ହେଇଗଲାନି, ବିଶ୍ୱାସ ହେଇଗଲା। ଖାଲି ଏତିକି ବିଶ୍ୱାସ ହଉନି ଏଇ ମନକୁ। ଆରେ, କୋଉଠି ପାପ ପୁଣ୍ୟରେ ମୋର ବନ୍ଦ ରହିଗଲା। ଶେଷ ଯାତ୍ରାରେ ଯିବାକୁ ବାହାରିଛୁ, ଟିକେଟ କାଉଣ୍ଟରରେ ହାତ ପୁରେଇ ସାରିଛୁ, ହେଲେ ଏକଥା ମୁଁ ଜାଣିପାରୁନି। ଏଇଥିପାଇଁ କହିଲି ପରା, ଆରେ ମୁଁ ତ ତୁ ଗଲାବେଳେ ମୁଁ ତ ଆଗରେ ଛିଡ଼ା ହେବି, ଏଇଥିପାଇଁ ଲୁଚେଇ ଦେଲୁ ନା ରାଧା?
ବାପା, ସୁଖ ଯେତେବେଳେ ଆସେ ବାଜା ବଜେଇ ଆସେ, ହେଲେ ଦୁଃଖଟା ଲୁଚି ଛପି ଆସେ। ମୋ ଜୀବନର ଦୁଃଖଟା ଏମିତି ଲୁଚି ଛପି ଆଇଲା ଯେ ମୁଁ ତ ନିଜେ ଜାଣିପାରୁନି। ଆପଣଙ୍କୁ କେମିତି କହିଥାନ୍ତି। ହେଲେ ଆପଣ ଦୁଃଖ କରନ୍ତୁନି ବାପା। ମୁଁ ସିନା ଏ ଦୁନିଆ ଛାଡ଼ି ଚାଲିଯିବି, ହେଲେ ଆପଣଙ୍କ ବା ଆଉ ଗୋଟିଏ ପୁଅ ଅଛି।
ରାଧା ସେଇ ପୁଅ ଯେ ଛାତି ଭିତରେ ରହେ। ରାଧା ସେଇ ପୁଅ ଯେ ଲୁହ ହେଇ ବହି ଚାଲେ। ହେଲେ ରାଧା, ତତେ ଯେତେବେଳେ ମୁଁ ପ୍ରଥମ କରି ଦେଖିଲି, ତୁ ସେତେବେଳେ କାନ୍ଦୁଥିଲୁ ଆଉ ମୁଁ ହସୁଥିଲି। ହେଲେ ଆଜି ଶେଷ ଯାତ୍ରାରେ ଯିବାକୁ ବାହାରିଛୁ, ତୁ ହସୁଛୁ, ମୁଁ କାନ୍ଦୁଛି। ଏମିତି କାନ୍ଦିବି ରାଧା, ଏମିତି କାନ୍ଦି କାନ୍ଦି ମୋ ଠାକୁର ଘରକୁ ମୁଁ ଓଦା କରିଦେବି ଆଉ ମୋ ଠାକୁରଙ୍କୁ ମାଗିବି, ଏ ଠାକୁର, ଯଦି ତମେ ଦେଇପାର ତାହେଲେ ମୋ ରାଧାର ଜୀବନ ମତେ ଫେରେଇ ଦିଅ, ଆଉ ଯଦି ତମେ ନେଇପାର ତାହେଲେ ମୋ ଜୀବନ ତମେ ନେଇଯାଅ ଠାକୁରେ, କାହିଁକି ନା ମୁଁ ମଲା ପରେ ମୁଁ ମୋ ରାଧାର ମଲା ମୁହଁ କେବେ ଠାକୁରଙ୍କୁ କାନ୍ଧରେ ବୋହି ମଶାଣି ଦେବି।
ତମକୁ ଗୋଟେ କଥା କହିବାର ଅଛି।
ତମ କଥା ଶୁଣିବାକୁ ମୋର ଇଚ୍ଛା ନାହିଁ। ତମ ମୁହଁ ଚାହିଁବାକୁ ମତେ ଖରାପ ଲାଗୁଛି। ଆରେ, ଏଥିରେ ମିଛରେ ମିଛରେ ଏତେ ଦିନ ବିତିଗଲା, ଆଉ କିଛି ଦିନ ତମେ ମିଛ କହିପାରିଲନି କେମିତି?
କେମିତି? ତମେ ତ ମତେ ମିଛ କହିବାକୁ ବାଧ୍ୟ କଲ।
ଏଇ ରାଧେ, ମୋ ପୂର୍ବରୁ ତମକୁ ଅନେକ ଲୋକ ସତ କହିବାକୁ ବାଧ୍ୟ କରିଥିଲେ। ସେତେବେଳେ ତ କହିଲନି, ଆଜି କହିଦେଲ କାହିଁକି?
ନ କହିଥିଲେ ତୁମେ ଯେ ବିଧବା ହେଇଯାଇଥାନ୍ତ।
ମୁଁ ଠିକ ସେଇଆ ଚାହେଁ ରାଧେ, ମୁଁ ଠିକ ସେଇଆ ଚାହେଁ। ଆରେ, ତମ ଭଳି ଦେବତାଙ୍କର ସ୍ତ୍ରୀ ହେଇ ମୁଁ ମରିଗଲେ ନିଜକୁ ଗର୍ବ ଅନୁଭବ କରିବି। ଆମ ମଥାର ସିନ୍ଦୁରକୁ ପୋଛିଲା ବେଳେ ମୁଁ ହସି ହସି କହିବି, ହେଇ ଦେଖ, ମୁଁ ଜଣେ ଦେବତାଙ୍କର ସ୍ତ୍ରୀ ହେଇଛି। ହେ ରାଧେ, ଏତିକି ବି ସୁଯୋଗ ତମେ ମତେ ଦେଲନି, ଦେଲନି ନା ମତେ? ତମେ ମିଛ କହୁଥିଲ, ବହୁତ ଭଲ ଥିଲା। ଆଉ ଆଜି ଏମିତି ବେଳରେ ତମେ ସତ କହିଲ ଯେ ମା ନାହିଁ, ମୁଁ ବିଧବା ହେଇଗଲି।
ତୁମେ କଣ କହିବାକୁ ଚାହୁଁଛ?
ରାଧା, ମୁଁ ତମକୁ ମନ ଦେଇଥିଲି। ମତେ ମନା କରିଦେଲା ପରେ ମୋ ମନଟା କଣ ବିଧବା ହେଇଗଲାନି? ମୁଁ ତମକୁ ହୃଦୟ ଦେଇଥିଲି, ମନା କରିଦେଲା ପରେ ମୋ ମନଟା କଣ ବିଧବା ହେଇଗଲାନି? ଆରେ, ଏମିତିରେ ତ ମୁଁ ବିଧବା ହେଇସାରିଛି। ଆଉ ଯଦି ସତରେ ସତ ମୁଁ ବିଧବା ହେଇଯାଏ, ତାହେଲେ ଅସୁବିଧା କଣ ଅଛି? ହେ ରାଧେ, ତମେ ମୋ ମଥାରେ ଟୋପାଏ ସିନ୍ଦୁର ପିନ୍ଧେଇ ଦିଅ ରାଧେ, ମୋ ମଥାରେ ଟୋପାଏ ସିନ୍ଦୁର ପିନ୍ଧେଇ ଦିଅ। ମୁଁ ବିଧବା ହବାକୁ।
ତୁମେ ମତେ ବାହା ହେଇଥିଲେ ଏ ରାୟ ଚୌଧୁରୀ ବଂଶର ବଡ ବୋହୂ ହେଇଥାନ୍ତ। ହେଲେ ସେ କଥା ତ ହେଲାନି। ମୁଁ ଚାହୁଁଛି ତୁମ ସାନ ଭାଇକୁ ବାହା ହେଇ ଏ ଘରର ବଡ ବୋହୂ ହୁଅ।
ଏଇ, କଣ କହିଲ? ରାଜ, ରାଜ ତମ ସାନ ଭାଇ? ଶୁଣ, ମନେ ଅଛି ରାଧେ, ଆମେ ଯାଇଥିଲେ ଚାରି ଆଖି ଗୋଟାଏ ସ୍ୱପ୍ନ, ଚାରି ପାଦ ଗୋଟାଏ ରାସ୍ତାରେ ଚାଲିବା ଆଗରୁ ସେ ରାସ୍ତା।
ହେଇ ନିଅ ରାଧେ, ତମ ବାପା ଦେଇଥିବା ଏ ହାରଟାକୁ ମୁଁ ତମକୁ ଫେରେଇ ଦଉଛି।
ରାଗିଣୀ, ତମକୁ ଗୋଟେ କଥା କହିବି, ତୁମେ ରଖିବ?
କୁହ, ରଖିବାକୁ ମୁଁ ଚେଷ୍ଟା କରିବି।
ତୁମେ ମତେ ବାହା ହେଇଥିଲେ ଏ ଘରର ବଡ଼ ବୋହୂ ହେଇଥାନ୍ତ, ହେଲେ ସେଇଟା ତ ହେଲାନି। ମୁଁ ଚାହୁଁଛି ତୁମ ମୋ ସାନ ଭାଇ ରାଜକୁ ବିବାହ କରି ଏ ଘରେ ବାହା ହୁଅ, ଏ ଘରେ ରୁହ।
କଣ କହିଲ?
ଏଇଟା ହିଁ ମୋର ଶେଷ ଇଚ୍ଛା।
କଣ କହିଲ ତମେ? ରାଜ, ରାଜ ମହାପାତ୍ର ତମ ସାନ ଭାଇ? ଦେଖ ରାଧେ, ମୁଁ ତମ ଇଚ୍ଛାକୁ କେବେ ପୂରଣ କରିପାରିବିନି। ଆରେ, ସେଭଳି ଗୋଟେ ଅମଣିଷକୁ ବାହା ହେଇ ମୁଁ ସାରା ଜୀବନ ମରିପାରିବିନି, ମରିପାରିବିନି, ମୁଁ ମରିପାରିବିନି।
ବନର ପଶୁପକ୍ଷୀ ବି ଏ ମଣିଷ କଥାରେ ବଦଳି ଯାଉଛନ୍ତି। ରାଜ ବି ତ ଗୋଟେ ମଣିଷ ନା? ତା ଛଡ଼ା ମୋ ଭଳି ଗୋଟେ ପରଶ ମଣିର ପରଶ ପାଇଲେ ରାଜଟା ବଦଳି ଯିବନି କେମିତି? ପ୍ଲିଜ ରାଗିଣୀ, ତୋ ଏଇ ଶେଷ ଅନୁରୋଧ ରଖ।
ତମକୁ ଥରେ ମନା କଲା ପରେ ବି କାହିଁକି, କାହିଁକି ରାଧେ, କାହିଁକି, କାହିଁକି ତମେ ମତେ ବାଧ୍ୟ କରୁଛ?
କାହିଁକି ନା ମୁଁ ମୋ ମା କୋଳରେ ବସିବାକୁ ଚାହେଁ। ଆଉ ଦିନ କେଇଟାର ଅପେକ୍ଷା ପରେ ମୁଁ ମଶାଣିକୁ ଚାଲିଯିବି। ମଶାଣିରେ ମୋ ଶେଷ ଜୁଇ ଜଳିବ। ଆଉ ଜଳିବା ପୂର୍ବରୁ ମୋ ଜୀବନରେ ଥରଟିଏ ମୋ ମା କୋଳରେ ମୁଁ ବସିବାକୁ ଚାହେଁ। ହେଲେ ମୋ ମାର ତମେ ଦରକାର, ମୋ ଛାତିର କଲିଜା ଦରକାର। ପ୍ଲିଜ ରାଗିଣୀ, ତୁମେ ରାଜି ହେଇଯାଅ, ପ୍ଲିଜ।
ରାଧେ, ତମେ ମତେ ଦାନ କରିଦବ?
ରଘୁରାଜାଙ୍କ କଥା ଶୁଣିଛ ରାଗିଣୀ? ବ୍ରାହ୍ମଣ କଥାରେ ରାଜା ରଘୁ ତାଙ୍କର 99 ରାଣୀକୁ ଦାନ କରିଦେଇଥିଲେ। ହେଲେ ମୁଁ କଣ ମୋର ଗୋଟିଏ ରାଣୀକି ଦାନ କରିପାରିବିନି? ରଘୁବଂଶ ସେଦିନ ସୂର୍ଯ୍ୟ ବଂଶରେ ପରିଣତ ହେଲା, ହେଲେ ମୋର ଏତେ ଲୋକ ନାହିଁ। ମୁଁ କେବଳ ମୋର ଗୋଟିଏ ବୋଲି ରାଗିଣୀକୁ ମୋ ଭାଇ ହାତରେ ସମର୍ପଣ କରି ମୋ ମା କୋଳରେ ମୁଁ ବସିବାକୁ ଚାହେଁ। ପ୍ଲିଜ ରାଗିଣୀ, ତୁମେ ମୋ ଶେଷ ଇଚ୍ଛା ପୂରଣ କରିବନି?
ବିଶେଷ ଘୋଷଣା, ବିଶେଷ ଘୋଷଣା, ମଞ୍ଚ ନାଟକରେ।
ଶଳା ରାଣ୍ଡି ଛୁଆ ଫୋନ କରିକି ରଖେଇ ଦେଲେନି। ଶଳା ଘର ଭଡା ନବ ଯଦି ରାଣ୍ଡି ଛୁଆ ପାଖକୁ ଆସ, କଥା ହୁଅ, ଘର ନବ। ଶଳା ରାଣ୍ଡି ଛୁଆ ହାବୁଡ଼ରେ ପଡ଼ି।
ଘର ଭଡ଼ା ମିଳିବନି?
ଫେରେ ଡାକୁନୁ ଆଁ?
ଆଜ୍ଞା, ଆପଣ କଣ ଭଡ଼ା ମଥାନ?
କି ମଥାନ?
ଆଜ୍ଞା, ଆପଣ କଣ
ଭଡ଼ା ମଥାନ? ଭଡ଼ା ମଥାନ। ଝୁଲଣ, ଝୁଲଣ ଲୋ, କଉଡ଼ିଟା ଆଣିଲୁ? ଏ ଝୁଲଣ।
ଆଜ୍ଞା, ଆପଣ କଣ ଭଡ଼ା ମଥା? ଝୁଲଣକୁ କାହିଁକି ଡାକୁଛନ୍ତି? ଆଜ୍ଞା, ଆପଣ ଘର ଭଡ଼ା ଦେବେ କି?
ହଁ।
ହବ ଆଉ ଡାକୁନ।
ଝୁଲଣ ନା ଝୁଲଣ, ତୁ ରସିଟା ନେଇକି ଆଇଲୁଟି। ମାଛ ମଥାନକୁ କହୁଛି ଭଡ଼ା ଶଳାକୁ ଛାଡୁ।
ଆରେ, ମୁଁ କଣ ଜାଣିଥିଲି? ଟୋକାମାନେ କହିଲେ ନା ଆଉ ଭଡ଼ା ମଥାନକୁ ଦେଖା କର, ଘର ଭଡ଼ା ମିଳିବ। ବାପରେ ବାପ, ରେଟ୍ କରିବ ପୁଣି ଝିଅ ଦେଖେଇ।
ଶଳା ରେଟ୍ କରିବୁ, ଫେରେ ଝିଅ ଦେଖିବୁ?
ଆଉ କଣ କହିଲ ଆଉ?
ପିଲା ଝୁଲଣ।
ବାପା!
ପିଲା ଦଉଡ଼ିଟା ଆଣିଲୁଟି?
ବାପା!
ଓ।
ନା ବାପା!
ଓ।
ମୁଁ ଯାଉଛି।
ଆ।
ବାପା, ବାପା ମୋ।
ଆଜ୍ଞା, ଇଏ କଣ ତମ ଝିଅ? ଯାହା ଦୁଆରେ କପଡ଼ା, ତାର ବେଶୀ ଲଫଡ଼ା।
ମୋ ସାଙ୍ଗ ନୁହେଁ ଫୋନ କରିଛି, ମୁଁ ଟିକେ ବାହାରକୁ ଯିବି।
ହଉ ହଉ, ଯା ଯା। ଏଇ ଦୁଆରେ କପଡ଼ା ଦବୁ। ହଁ, ଯା ଯା ଯା। ଇଆଡ଼େ କୁଆଡ଼େ ପଳଉଛୁ? ମୋ ନାଁ ପଚାରୁଛ?
ବାପା, କଣ କହୁଛ? ଆଚ୍ଛା, ଘର ଭଡା ମାଗୁଛନ୍ତି, କଣ ଘର ଭଡା ଦବ ନା ନାଇଁ?
ଘର ଭଡ଼ା ଦେବି।
କାଇଁ ଘର ଭଡା ତମର ଅସୁବିଧା କଣ?
ଶଳା ସମସ୍ତେ କହିଲେ ତାକୁ ଘର ଭଡ଼ା ଦେବି।
କାହିଁକି ଦବନି?
ନା, ଜମା। ଇଏ ଶଳା ଟୋକା ନେଇକି ପଳେଇଲାଣି।
ସେଇଥିପାଇଁ ମୋ ବାପାଙ୍କର ଛାନିଆ ପଶିଯାଇଛି। ଘର ଭଡାଟିଆକୁ ଖୋଲାମେଲାରେ ସାମ୍ନାକୁ ଡାକିବେ, ଶହେ ଶହେ ତାଗିଦ କରିବେ, ଆଉ କପଡ଼ା ୟୁଜ୍ କରିବେ। ଏ ଛାଡ଼ ସେ କଥା। ବାପା, ଯୋଉ ଲୋକଟାର ନଅଟା ଛୁଆ ନୁହେଁ, ଆଉ ଦିଟା ସ୍ତ୍ରୀ, ସେ ଲୋକଟା ତମକୁ ଖୋଜୁଥିଲା।
ଇଲୋ ଇଲୋ, ନଅଟା ସ୍ତ୍ରୀ, ଛଅଟା ଛୁଆ। ସେ ବୁଢ଼ୀଟା ଯୋଉ ପେଟ କାଢିଥିଲା।
ଏ ଗଲା, ଏଇ 10 ନମ୍ବରରେ ସେ ପୁରା ଲାଇନରେ ଅଛି। ଏଇ 7 ଦିନ ଭିତରେ ତା ପଛ ସ୍ତ୍ରୀ ଜନ୍ମ କରିବ।
ସେଇ ବୁଢ଼ୀଟା?
ବୁଢ଼ୀ କାଇଁ ହବ ମ? ସେ ଜମା ବୁଢ଼ୀ ମାନେ କଥା କହିଲେ ଏମିତି ପିଲା ଜନ୍ମ କରି ହେଇଯାଇଛି ନା। କଥା ଟିକେ ଶୁଣ ବାପା, ବାପା, ତାର ତ 10ଟା ପିଲା, ଦିଟା ସ୍ତ୍ରୀ,
ସିଏ ଗୋଟେ ସ୍ୱାମୀ। ଆଚ୍ଛା, ସମସ୍ତେ ମିଶିକି 13 ଜଣ ହେଇଗଲେ। ତମେ କଣ ସେ 13 ଜଣଙ୍କୁ ଘର ଭଡା ଦବ?
ଦେଇଦିଅ, ଯେତେ ଶୀଘ୍ର ପାରୁଛ ଦେଇଦିଅ।
ହଁ, ଦେଇଦିଅ।
ତୁମର ଯୋଉ ଛୋ ଛୋ ତୁ ତ ଛୋଟ ଛୋଟ ଟାଙ୍କି ନା, ଶୀଘ୍ର ଶୀଘ୍ର ପୁରୀ ଯିବ।
ତମେ କେମିତି ଜାଣିଲ?
ଏ ଶଳା, ସେଟା ବାପରେ ଛୁଆ ଦେଇ ମେସିନି ବା। ହାଇ ଶଳା, 20ଟି ମେସିନି ଯଦି ଅହରହ 20 ବର୍ଷ କଣ୍ଟିନ୍ୟୁ କରି ଡ୍ୟୁଟି କରେ, ତାହେଲେ ତ ଓଡ଼ିଶାର ବାଳ ବିକାଶ ଯୋଜନା ସମ୍ଭବ ନୁହେଁ। ଆଉ ଆଉଟପୁଟ ଯୋଗାଣ ଯିବା ବି ଫେଲ୍। ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡରେ ଗୋଟେ ବି ବାଳ ବି ରହିବ। ମୁଁ ଭାବିଥିଲି ଶଳା ଇଆ ଖଣ୍ଡାର ବୁଦ୍ଧି ନାହିଁ। କାଇଁ ବିଜୁ ପଟ୍ଟନାୟକ ଭିଡ଼ିଆ ମଥା ବେ। ମୋ ନାଁଟା କଣ କଲି? ମହାନ୍ତି।
ବାପା, ବାପା, ମୋ ସାଙ୍ଗ ବ୍ୟସ୍ତ ହଉଥିବ, ମୁଁ ଏଥର ଆସୁଛି। ଆସୁଛି ଟିକେ ବାହାରୁ।
ମୁହଁରେ କପଡ଼ା ଦେଇକି।
ମୋର ମନେ ଅଛି, କାହିଁ ଏତେ ପୁରୁଣା କ୍ୟାସେଟ୍ ବାଜୁଛି କହିଲା?
ଯାଇଥିଲି ଟିକେ ଦେଖୁଥିଲି ଆଉ। ଘର ମତେ ଦବ ତ?
ହଁ, ତୁ ବାହା ହେଇକି ଆସିଲେ ମୁଁ ଘର ଦେବି।
ବାହା ହେଇକି ଆସିଲେ ମୁଁ ବା ଓଥରା।
ଓଥରାକୁ ଘର ନାହିଁ। ଦବ? ନା ନା ନା।
ଦବନି? ମୁଣ୍ଡରେ କିଛି ବସୁନି। 2 ମାସ ହେଲା ଦୌଡ଼ି ଦୌଡ଼ି ଘରଟେ ପାଇବା ପାଇଁ ପାଦରୁ ଚପଲ ଘୋରିଗଲେ। ମାତ୍ର 15 ଦିନ ଆଡଜଷ୍ଟ କରିଦିଅନ୍ତୁ, କୋଉଠି ଦେଖି ଗୋଟେ ହେଇ ପଡ଼ିବା।
15 ଦିନ, ଗୋଟାଏ ଦିନ ନୁହଁ। ଭାଇ, ତୋ ନାଁ କଣ?
ଗୋଟାଏ ଦିନ ମୁଁ କାହାକୁ ବାହା ହେବି?
ଆମେ ଘରେ ଯାହା ଇଚ୍ଛା ତାହାକୁ।
ଅଛି, ଅଛି, ଅଛି ରେ। ଓହୋ, ପଠାନ ଘର ସୁକୁଟା
ସେଇ ଶଳା ଅଣ୍ଡିରାକୁ ବାହା ହବ।
ଆଜ୍ଞା, ଅଣ୍ଡିରା ନୁହେଁ।
ଆଉ?
ଆମ ଲାଗି ସମ୍ପର୍କ ଚାଲିଲାଣି, କିଛି ଅସୁବିଧା ହବନି।
ହେଇପାରିବନି। ମୁଁ କହୁଛି ହେଇପାରିବନି।
କାହିଁକି ହେଇପାରିବନି?
ନା, ତୁ ବାହା ହେଇକି ଏଠିକି ଆଇଲେ ଘର ମିଳିବ।
ଆଜି ଆଜି?
ନହେଲେ ନାହିଁ।
ଆଜି ବାହା ହେଇକି ଆସିବି?
ହଁ, ଆଜି।
ଗୋଟାଏ ଦିନରେ କାହାକୁ ବାହା ହେବି?
ଗୋଟାଏ ଦିନରେ କାହାକୁ ବାହା ହେବୁ?
ହଉ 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 ହଉ, ଗୋଟାଏ ଦିନରେ। ହଁ, ଠିକ ଅଛି, ଦେଖୁଛି, ଚେଷ୍ଟା କରୁଛି।
ବସିଗଲା ଆଗ।
ହେଲା, ଆସୁଛି।
ହାତ କିନ୍ତୁ ଗୋଟେ ଖେଳୁଛି।
ଝିଅ ଆଉ କଣ ମିଳୁନାହାନ୍ତି? ହଁ, କେମିତି ମିଳିବ? ଶଳା ବାଛି ବାଛି ଖାଲି ପୁଅ ବେଇବେ ଆଉ ଝିଅ କୋଉଠୁ ଆସିବ? ହଁ, ମୁଁ ଶଳା ଯାଉଛି ଦେଖେ। ନା, ଫୁଲର।
କୁଆଡ଼େ ଗଲା ସେ? କୁଆଡ଼େ ଗଲା ସେ? ଦୌଡ଼େ ଦେ ତ ବାଡ଼ି ମାରି ସାରିଲେଣି। କୁଆଡ଼େ ଗଲା ସେ? କୁଆଡ଼େ ଗଲା? କିରେ ହେଇରେ, ତୁ ଶଳା ସେଠି ଏଇଠି ଛାପିଛୁ? ଶଳା, ମୁଁ ଗୋଡ଼େଇ ଗୋଡ଼େଇ ମୁଁ ପାଣିକି ମାରି ସାରିଲୁଣୁ। ଦେଖିଲ, ଏଇଆକୁ ବାହା ହେଇଗଲେ ଚଳିବ?
ହଇନି, ମୋ ବାପାଙ୍କୁ ଚିହ୍ନିନୁ, ଅନାନି, ରଙ୍ଗ ଛଡ଼େଇ ଦେବେ।
କୋଉ ବୋପା ବେ ସେ? ନା ନା,
ଏଇ ବୋପା।
କୋଉ ବୋପା? ଆଉ ସେ ଯୋଉ ବୋପା ଆସୁଛି, ତାର ଯଦି ମୁଁ ଧୋତି ଚଢ଼ି ପେଣ୍ଟ ଯଦି ମୁଁ ଖୋଲିକି ନ ରଖିଦେଇ, ଚିହ୍ନିବ ସେ? ଶଳା କହିଲା କଥା, ମୋ ବୋପାକୁ ଚିହ୍ନିଛି ନା? ସାର୍, ଟୋକିଟା ଆସିକି ଏକ୍ସପାୟାର ଡେଟ୍ ହବାକୁ ବସିଲେଣି। ସାର୍, ବୋପା ଭିତରେ ଟିକେ ବି ଚିନ୍ତା ନାହିଁ ବାହାଘର କରିବା। ସାର୍, ମୁଁ ଯଦି ତତେ ବାହା ହେଇ ପଡ଼େ, ତ ବୋପା ଶଳାଟି ଉଦ୍ଧାର ପାଇଯିବ। ମୁଁ ସୀମା ଲଙ୍ଘି ଯାଉଛି ତ? ମୁଁ ସୀମା ଲଙ୍ଘି ଯାଉଛି? ତମେ ଚୁପ୍ ରୁହ। ତମେ ମାସକୁ ମାସ ଘର ଭଡ଼ାଟା ପାଇଲେ ଗଲା। ତମେ କାହିଁକି ଏ କଥାରେ ମୁଣ୍ଡ ଖେଳଉଛ?
ଶଳା, ମୁଁ ଖେଳେଇବିନି, ଖେଳେଇବ କିଏ?
ତୁ ଖେଳେଇବୁ ତାହେଲେ? ହଉ, ଠିକ ଅଛି ମଉସା।
ଏଇ, ସିଆଡ଼େ କୁଆଡ଼େ ଯାଉଛୁ?
ଟୋକିଟା କଣ ହେଇଯିବ ପୁରା ଶୁଣ, ଆଇସ୍କ୍ରିମ ପରି ଚେହେରାଟି ପାଇଛି। ଚୁ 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 ଚୁଚୁମି ଚୁଚୁମି ଖାଇପାରିବ, ଚୋ ଚୋ ଚୋବେଇ ଚୋବେଇ ବି ଖାଇପାରିବ।
ନାଇଁ ନାଇଁ, ଶଳା ମୋରି ଆଇସ୍କ୍ରିମ ତୁ ମୋ ଆଗରେ ଖାଇବ ବୋଲି ବି କହିଲାଣି ଯେ।
ମଉସା। ଆଉ ଗୋଟେ କଥା, ଆଉ ଗୋଟେ କଥା ଶୁଣ।
ଏତେ କଣ?
ବୋପା ଛୁଆଟି ମାନିବାକୁ ପଡ଼ିବ, ଆଇସ୍କ୍ରିମ ସିନା ସେଲ୍ କରିବାରେ ଡେରି କରିଛି, କିନ୍ତୁ ସବୁ ଫ୍ରିଜରେ ଆଇସି କରି ରଖିଛି।
ଶଳା, ମୋରି ଆଇସ୍କ୍ରିମ ତୁ ମୋରି ଆଗରେ ତୁ ଶଳା ଚୋବେଇ ଚୋବେଇ ଖାଇ, ତୋର ଏତେ ସାହସ?
ତମ ଆଇସ୍କ୍ରିମ?
ହଁ, ସିଏ ମୋ ଝିଅ।
ତାମାନେ ଇଏ ତମ ଝିଅ ଝୁଲଣ? ଯା ଶଳା, ମୁଁ ତ କହୁଥିଲି କିଳାଟା ଯାଉନି କାହିଁକି? ସବୁ ତମରି କିଳା। ମୁଁ ତମ ଠେଇ ସେଇଥିପାଇଁ ଟାଇଟ୍ ହଉଛି, ଯାଉନି ଆଉ।
ଚକନି ଖିଆ ବାଡ଼ି ପଇସା କଣ କହିଲୁ? ଏ କଣ କହିଲୁ? ଗଡ଼ିଗଲାଣି।
ଆଉ ଯାଇନି।
ବାପା, ତାକୁ ଧର, ମୁଁ ଦୌଡ଼ି ଆଣୁଛି। ଅନାନି, ଏ ଶଙ୍କରାକୁ ଏଇଠି ବାନ୍ଧି ପକେଇବା।
ଭୁଲ ହେଇଯାଇଛି।
ନା ନା, ତତେ ଆଜି ଛାଡ଼ି ଭୁଲ ହେଇଛି ଶଳା କନା।
ଭୁଲ ହେଇଯାଇଛି। ଛାଡ଼ି ଦିଅ, ଛାଡ଼ି ଦିଅ।
ଦୌଡ଼ି କୋଉଠି ପାଇଲି ପଳେଇଗଲା କଣ?
ସେ ଶଳାଟା ଆଉ ଅଛି?
ଆଉ
ସେ ତ ଯାଇ
ଆଉ ଚାଲି।
ସେ ଦାୟିତ୍ୱଟାକୁ ସମାନେ ଶୀତ ଦିନ ଖରା ପରି ସମୟଟା ଗଡ଼ି ଯାଉଛି ରେ।
ଚିଟୁ ହେଇଥିବ ଧରିବ।
ଡେରି ହେଇଗଲେ ତୋ ବେଳଟା ଖରାପ। ଏଇ, ଏଇ, ଏଇ! ରାଉଡ଼ି ରାକା ସମାନେ ପୁରା ଦକ୍ଷିଣୀ ଅଣ୍ଡିରା, ପୁରା ଡ୍ୟାନ୍ସର।
କାହାକୁ ଜଣେଇଦେବି?
ଆରେ, ସେଇ ରକ୍ଷକ। ମୁଁ ସେଇ ରକ୍ଷକକୁ ଡରୁଛି ରେ। ସମାନେ ତୋ ଭଉଣୀ ରାଣୀ ଏଇ ରକ୍ଷକର ପ୍ରେମିକା। ତୁ ମୋ ଭାଇ ବୋଲି ଜାଣିଗଲେ ସେ ଯାଇ ତା ପ୍ରେମିକା ପାଖରେ କହିଦବ ପୁରା। ଆଉ ତାପରେ ମହାପାତ୍ର ବଙ୍ଗଳାରୁ ଫୁଟପାଥକୁ ଆସିବାକୁ ତତେ ବେଶୀ ସମୟ ଲାଗିବନି ରେ।
ହଉ ହେଲା, ମୁଁ ଆଉ ତମକୁ ଭାଇ ବୋଲି ଡାକିବି। ଏଥର କଣ ପାଇଁ ଡାକିଲ ତ କୁହ।
ଆରେ, କହିବି ରେ, ମୋ କଥାଟା ମୁଁ ନିଶ୍ଚୟ କହିବି। ତା ପୂର୍ବରୁ ତୁ କହିଲୁ, ତୋ ବେଉସାଟା କଣ?
ମୁଁ ପ୍ରଫେସନରେ ଜଣେ ଡକ୍ଟର।
ଆବେ, କି ଡାକ୍ତର ରେ ତୁ? ସେମାନେ ଗୋଟେ ପଏଜନ ଇଞ୍ଜେକ୍ସନରେ ବର୍ଷ ସାରା ଓଦା ହେଇଯିବେ। ଆବେ, ସେତିକି କରିପାରିଲାନି, ମତେ ଡାକ୍ତର ଦେଖଉଛି, ଡାକ୍ତର।
ତାମାନେ କଣ ତମେ ସେମାନଙ୍କୁ ମାରିଦେବାକୁ ଚାହୁଁଛ?
ଆରେ, ମରିଗଲେ କେଉଁଟା ଭାସିଯିବ କିରେ? ତୋ ମା ଏଇ ମହାପାତ୍ର ବଙ୍ଗଳାରେ ଅଇଠା ଉଠଉଥିଲା। ତୋ ବାପା ତାଙ୍କ ଗାଡି ଚଲଉଥିଲା। ଆରେ, ଦିନେ ମଦ ପିଇ ଗାଡିଟା ପିଟି ଦେଲା ବୋଲି ଚାକିରି ଛୁଟି। ଆରେ, ତୁ ସେତେବେଳକୁ ଜନ୍ମ ହେଇନଥାଉ।
ଭାଇ।
ଆଉ ଏ ରକ୍ଷକଟା 2 ବର୍ଷର ଛୁଆ। ଆମେ ଛୁଆ ଦିଟା ଭୋକରେ ଆଉଟୁ ପାଉଟୁ ହଉଥାଉ। ମାଟା ବେମାର ପଡ଼ିଥାଏ। ବାପାକୁ କୋଉଠି ଚାକିରି ମିଳିଲାନି ରେ। ବାପା ପାଦ ତଳୁ ମାଟିଟା ଖସିଗଲା।
ଭାଇ।
ଭୋକିଲା ଛୁଆ ଦିଟାଙ୍କ ମୁହଁରେ ଆହାର ଦବା ପାଇଁ, ରୋଗିଲା ସ୍ତ୍ରୀଟାକୁ ଭଲ କରିବା ପାଇଁ
ଭାଇ।
ତୋରି ନିର୍ଲଠା ବାପା ପୁଣି ଯାଇ ସେ ମାଧବୀ ମହାପାତ୍ରର ଗୋଡ଼ ଧରିଲା। ଆରେ, ସିଏ ତ ପଥୁରୁଟାରେ, ବତୁରିବ କେମିତି? ବରଂ ଏମିତି ଗୋଟେ ଦଣ୍ଡିଆ ଦେଲା ଯେ
ଭାଇ।
ତୋ ବାପାଟା ପାହାଚ ଉପରୁ ଗଡ଼ି ଗଡ଼ି ଆସି ତଳେ ପଡ଼ିଲା ରେ। ଉପରବାଲା ଦୟାରୁ ମାଟି ଭଲ ହେଇ ଘରକୁ ଫେରିଲା। ଆଉ ପରିବାରଟା ଦୁଃଖ କଷ୍ଟରେ ଚାଲିଲା। ହେଲେ ମୋ ବାପା ମନରୁ ରାଗଟା କମିଲାନି ରେ। ଏ କେବଳ ପ୍ରତିଶୋଧ ନେବା ପାଇଁ, କେବଳ ପ୍ରତିଶୋଧ ନେବା ପାଇଁ ତୋତେ ନେଇ ସେଠି ଥଇଥାନ କରିଛି। ଏବେ ତୁ କହ, ସେମାନେ ମରିବେ ନା ବଞ୍ଚିବେ? ରାଜ!
ଯିଏ ଗୋଟାଏ ଥରରେ ମାରିବାକୁ ଚାହେଁ, ସେ ରାଉଡି ରାକା। ଆଉ ଯିଏ ଜୀବନ ସାରା ପଚାରି ପଚାରି ମାରିବାକୁ ଚାହେଁ, ସିଏ ଡକ୍ଟର ରାଜଶେଖର ମହାପାତ୍ର। ଆଜି ଚାହିଁଲେ କାଲି ସେମାନଙ୍କୁ ମାରିଦେବେ। No problem. ନା ସେମାନେ ମରିବାର, ବଞ୍ଚି ବଞ୍ଚି ମରିବାର ସୁଯୋଗ ପାଇବେ, ନା ସେମାନେ ଯନ୍ତ୍ରଣାକୁ ଅନୁଭବ କରିବେ।
ଆରେ ନାଇଁ ରେ, ନାଇଁ ନାଇଁ। ଆରେ, କ୍ୟାଲେଣ୍ଡରରେ ଡେଲି ଡେଟ୍ଟା ଚେଞ୍ଜ ହଉଛି, ଆଉ ସେ ଡେଟ୍ଟାକୁ ଚେଞ୍ଜ କରିବା ମଣିଷ। ଜୀବନ କ୍ୟାଲେଣ୍ଡର ବଦଳୁଛି, କିନ୍ତୁ ସେଟା ଆପେ ଆପେ ଲେଉଟିଯାଏ। ଆରେ, କେତେବେଳେ ଯେ ସେ ମହାପାତ୍ର ବଙ୍ଗଳାରୁ ତୋ ଜୀବନ କ୍ୟାଲେଣ୍ଡରଟା ଲେଉଟି ନଯିବ, ତୁ ଫୁଟପାଥକୁ ନ ଆସିବୁ, ଏ କଥା କେହି କହିପାରିବେ? ଆରେ ନାଇଁ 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 ନାଇଁ, ମୋର ଏତେ ଧୈର୍ଯ୍ୟ ନାହିଁ। ଆରେ, ସେମାନେ ଏଇ ତୁରନ୍ତ ମରିଯିବା ଦରକାର।
ଆଉ ମୋ ଗାଲ ତ ଜାବଡା ବସେଇଦେଲ, ଆଉ ଏବେ ଏତେ ବଡ଼ ପାଟି କରୁଛ ଯେ ଘର ଉପରୁ ଛାତଟା ଉଡ଼ିଯିବ। ତମର ମନେ ରଖିବା ଉଚିତ, ତମ ଭାଇ ରକ୍ଷକ ଘର ଭିତରେ ଅଛି। ଟେନସନ ଆଉ ନିଅନି।
ଜହ୍ନ ଛିଡ଼ିବା ଆରମ୍ଭ କଲାଣି, ଆଉ ଅମାବାସ୍ୟା ବେଶୀ ଦୂର ନୁହଁ। ରାଜ, ଡକ୍ଟର ରାଜଶେଖର ମହାପାତ୍ର ଝୁକେଗା ନାହିଁ ସାଲା।
ଆରେ, ଏ ଡକ୍ଟରଟା ଜାଣିନାହିଁ, ଛିଡ଼ିବା ଜହ୍ନଟା ପୁଣି ଚଢ଼େ।
କୋଉ ଡକ୍ଟର ସେ ଏମିତି କହିଲା? ସେ ନିର୍ବୋଧ ବୋଧେ ଜାଣିନେଇ ଅମାବାସ୍ୟାକୁ ପୂର୍ଣ୍ଣମୀ ମାତ୍ର 15 ଦିନ।
ଆରେ ରକ୍ଷା, କାଇଁ ତୁ କାହାକୁ ନିର୍ବୋଧ ବୋଲି କହୁଛୁ ଆଁ?
ସେ ଡାକ୍ତରକୁ କହୁଛି, ଯିଏ ତମକୁ ଜହ୍ନ ଛିଡି ଯିବା କଥା କହିଲା। ଆଉ ତମେ ଏମିତି ରିଆକ୍ଟ କାଇଁ କରୁଛ? ସେ କଣ ତମ ଭାଇ?
ଆରେ ନାଇଁ ରେ। ଆରେ, ସିଏ କାହିଁକି ମୋ ଭାଇ ହବ? ଆରେ, ମୋ ଆମା ପେଟୁଟା ଯଦି ଗୋଟେ ହୀରା ଖଣି ହେଇଥାନ୍ତା, ତାହେଲେ ସିନା ଆମକୁ ଗୋଟେ ହୀରା ମିଳିଥାନ୍ତା। ଆରେ, କୋଇଲା ଖଣିରୁ କଣ କୋଉଠି ହୀରା ବାହାରେ? ଆରେ ଏ ରକ୍ଷ, ମତେ ବାହାରେ ଜଣେ ଅପେକ୍ଷା କରିଛି। ତୁ ଘର ଥା, ମୁଁ ତାକୁ ଦେଖା କରି ଆସୁଛି। କୁଆଡ଼େ ଯିବୁନୁ, ହେଲା?
ଭାଇ ଠିକ କଥା କହିଗଲେ, କୋଇଲା ଖଣିରୁ କେବଳ କୋଇଲା ମିଳେ। ମୋ ପରି କଳା କୋଇଲା ସେ ଅଗଣାରେ ଝଟକିବ।
ରକ୍ଷା, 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 କଣ ହେଇଛି ତମର? ପାଖାପାଖି 2 ମାସ ହେଇଗଲା, ତମର ଫୋନ ନାହିଁ କି ଦେଖା ସାକ୍ଷାତ ନାହିଁ। Any problem?
ମୋ ପ୍ରୋବ୍ଲେମ ଜାଣିଲେ ତମେ କଷ୍ଟ ପାଇବ। ତମେ ଆସିବାର କାରଣଟା କୁହ।
ମୁଁ କଷ୍ଟ ପାଇବି?